ଯଦି ଜଣେ ବ୍ୟକ୍ତିଙ୍କର ଜମି ଅଛି, ସେ ବାହାରେ ରହୁଛନ୍ତି, ତାଙ୍କ ଜମି ଜବରଦଖଲ ହେଇଛି, ତ ସେଇ ବ୍ୟକ୍ତିଙ୍କୁ କ'ଣ କରିବା ଆବଶ୍ୟକ?
ଏ ଟାଇପ୍ର ଚିନ୍ତାଧାରା ଯେଉଁମାନେ ମୁଣ୍ଡରେ ପାଳିଛନ୍ତି ଯେ ମୁଁ 12 ବର୍ଷ ନୁହଁ, 13 ବର୍ଷ ନୁହଁ, ଲ ତ ଅଛି, ଲ ବାଟରେ ଆଜ୍ଞା 56 ବର୍ଷ ରହିଯାଆନ୍ତୁ ତ ଆପଣଙ୍କ ନାଁରେ ରେକର୍ଡ଼ ହେବ ନାହିଁ। ଆଉ ସରକାରୀ ଜାଗା ଉପରେ 100 ବର୍ଷ ରହିଯାଆନ୍ତୁ, ଆପଣଙ୍କ ନାଁରେ ରେକର୍ଡ଼ ହେବ ନାହିଁ।
କେତେ ବର୍ଷ ଯଦି ଭଡ଼ାଟିଆ ମାଲିକଙ୍କ ଘରେ ରହିବ, ସିଏ ଦାବି କରିପାରିବ କି ନାଇଁ, ମୋର ଏଥିରେ ମଧ୍ୟ କିଛି ଅଧିକାର ଅଛି?
ଭଡ଼ାଟିଆ 500 ବର୍ଷ ରହିଲେ ବି କିନ୍ତୁ ଦାବି କରିପାରିବ ନାହିଁ। ଘର ମାଲିକ ବି ଅଛନ୍ତି, ରାତି ଅଧରେ କାଢ଼ି ଦେଉଛନ୍ତି ଲୋକଙ୍କୁ ବା ତାଲା ମାରି ଦେଉଛନ୍ତି, ଏଇ ଯେଉଁ ପାଣି ବନ୍ଦ କରିଦେଉଛନ୍ତି, ଇଲେକ୍ଟ୍ରିକ୍ ବନ୍ଦ କରୁଛନ୍ତି, ସେଗୁଡ଼ାକ କ୍ରିମିନାଲ ଅଫେନ୍ସରେ ପଳେଇବ।
ରାସ୍ତା କଡ଼ରେ ସାର୍ ମୋର ଗୋଟେ ଜମି ଅଛି। ସେଇ ଜମି କିଛି ବର୍ଷ ପରେ ମୁଁ ସେଠି ଘର ତିଆରି କରିଦେଇଛି, କିନ୍ତୁ ସେଠି ରାସ୍ତା ପ୍ରଶସ୍ତିକରଣ ପାଇଁ ମୋତେ ନୋଟିସ୍ ଆସିଲା କି ଘର ଭାଙ୍ଗିବା ପାଇଁ ପଡ଼ିବ, ସେଟା ସରକାରଙ୍କ ପକ୍ଷରୁ ସେଟା ଭଙ୍ଗାଯିବ। ତ ସେଠି କେତେ ଟଙ୍କା ମିଳିବ?
ଏନ୍ଏଚ୍ରୁ ଯଦି ଜାଗା ଯାଉଛି, ତାହେଲେ ତ ଲୋକ ଠାକୁରଙ୍କୁ ଡାକନ୍ତି, ଏନ୍ଏଚ୍ରେ ଆମ ଜାଗା ପଡ଼ୁ।
ସାର୍, ଯଦି ଗୋଚର ଜମି ଗୋଟେ ଅଛି, ସେଥିରେ SC ST ସମ୍ପ୍ରଦାୟ ଲୋକ କିଛି ରହୁଛନ୍ତି, ସେଇଠି ସରକାର ଜବରଦଖଲ କରିପାରିବେ କି?
ଗୋଚର ଉପରେ କେହି କରିପାରିବେ, କେହି ତା ମାନେ ସେ ଜମିଟିକି ନେଇପାରିବେ ନାହିଁ।
ସାର୍, ବାପା ମନେକର 5 ଏକର ଜାଗା କିଣିଲେ, ସେଥିରେ ପୁଅର ଅଧିକାର କେତେ, ଝିଅର ଅଧିକାର କେତେ?
ସତ କଥା କହିବାକୁ ଗଲେ ଯେ ବାପା ଯେଉଁ ଜାଗାଟି କିଣିଲେ, ନା ପୁଅର ଅଧିକାର ଅଛି ନା ଝିଅର ଅଧିକାର ଅଛି। ସେଥିରେ କୌଣସି ପୁଅ, ଝିଅ, ସ୍ତ୍ରୀ କାହାର ଅଧିକାର ନାହିଁ।
ସାର୍, ଶ୍ୱଶୁର ଘର ସମ୍ପତ୍ତିରେ ବୋହୂର କେତେ ଅଧିକାର ରହିଛି?
ଟୋଟାଲି ଅଧିକାର ନାହିଁ।
ବେଳେବେଳେ ଦେଖିବାକୁ ମିଳୁଛି ସାର୍, ଗୋଟେ ଗୋଟେ ବଡ଼ ବଡ଼ ଜମିକୁ 4-5 ଜଣ ସାଙ୍ଗ ହେଇକି କିଣୁଛନ୍ତି। ଏଇଟା କେମିତି ପସିବଲ?
ସବୁଠାରୁ ବର୍ତ୍ତମାନ ଯେଉଁ ପ୍ରିଭେଲିଂ ସିଚୁଏସନରେ ସେଇଟା ହିଁ ସବୁଠାରୁ ଭଲ।
ସାର୍, ଯଦି ଜଣେ ଜାଲିଆତି କରିକି ଜଣଙ୍କ ଜମିକୁ ନିଜ ନାଁରେ କରିନେଇଛି?
ଆପଣ ଇମିଡ଼ିଏଟ୍ ଯାଇକି ଆପଣ ପୋଲିସରେ ଏଫଆଇଆର୍ ଦେଇପାରିବେ, ସେଇଟା କ୍ରିମିନାଲ ଅଫେନ୍ସରେ ଯିବ।
ମନେକର ତିନି ଭାଇ ଅଛନ୍ତି, ଜଣେ ଭାଇ କୋଅପରେଟ୍ କରୁନି, ସେତେବେଳେ ଅନ୍ୟ ଦୁଇ ଭାଇ କ'ଣ କରିବେ?
ଆର ସତ କଥା କହିବାକୁ ଗଲେ କୌଣସି ରେମେଡି ନାହିଁ। ଆଉ ପାର୍ଟିସନ ସୁଟ୍ ହେଉଛି ସବୁଠାରୁ ଖତରନାକ ସୁଟ୍।
ତ ଯଦି ଜଣଙ୍କ ପାଖରେ ପଇସା ନାହିଁ, କିନ୍ତୁ ସେ ଏଇ ସିଭିଲ କେସ୍ରେ ଫସିଯାଇଛି, କୋର୍ଟ କଚେରୀ ପ୍ରତ୍ୟେକ ଦିନ ପ୍ରାୟ ଯିବା ପାଇଁ ପଡ଼ୁଛି, ଓକିଲ ନେବାର ସକ୍ଷମ ଲୋକଟି ପାଖରେ ନାହିଁ।
ସେ ଯେଉଁ ଜେଲ୍, ସେ ଆପଣ କୁଣିଆ ପଶିଲା ଭଳିଆ ସେ ଜେଲ୍।
ଜଣଙ୍କ ନାଁରେ ଜମି ଥିବ, କିନ୍ତୁ ଅନ୍ୟ ଜଣଙ୍କ ନାଁରେ କରି ସେ ବିକ୍ରି କରିଦିଅନ୍ତି, ପଇସା ପାଇଯାଆନ୍ତି, କିନ୍ତୁ ଓରିଜିନାଲି ପରେ ଦେଖିଲା ବେଳକୁ, ଇନଭେଷ୍ଟିଗେଟ୍ କଲା ବେଳକୁ ସେ ଜାଗା ଯାହାଠାରୁ କିଣା ହେଇଥିବ, ସେ ଜାଗାର ଓନର ସେଇ ହେଇନଥାନ୍ତି।
ଯଦି ଆପଣଙ୍କର ଗୋଟେ କବଲା ହେଇଗଲା, ଆପଣ ତାକୁ 3 ବର୍ଷ ଭିତରେ କ୍ଲେମ୍ କରିବେ। ଲିମିଟେସନ୍ ଆକ୍ଟ ଅନୁସାରେ ଆପଣ ଯଦି କିଛି ଅସୁବିଧା ଦେଖିଲେ, ଆପଣ 3 ବର୍ଷ ଭିତରେ ତାକୁ କ୍ଲେମ୍ କରିବେ।
କୁହାଯାଏ ସମ୍ପତ୍ତି ସବୁ ବିବାଦର ମୂଳ। ଆଉ ଯଦି ଏଇ ସମ୍ପତ୍ତି ମାମଲାରେ ଜଣେ ସାଧାରଣ ବ୍ୟକ୍ତି ଫସିଯାଆନ୍ତି, ତାହେଲେ କୋର୍ଟ କଚେରୀର ଚକ୍କର କାଟି ତାଙ୍କ ଜୀବନ ଦୁର୍ବିପାକ ହୋଇପଡ଼େ। ତେବେ ଏହି ସଂକ୍ରାନ୍ତରେ ଆଜି ଅଧିକ ଆଲୋଚନା କରିବା, କେଉଁ କେଉଁ ପ୍ରାବଧାନ ରହିଛି ଆଇନ ଅନୁଯାୟୀ ଜମିବାଡ଼ି ମାମଲାରେ। ନମସ୍କାର, ଧରିତ୍ରୀ ଲାଇଭର ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ତେବେ ଆଜି ପୋଡକାଷ୍ଟରେ ଆମ ସହିତ ଅତିଥି ଅଛନ୍ତି ଆଇନଜୀବୀ ଏ କେ ପ୍ରଧାନ ସାର୍। ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ଭଲ।
ସାର୍,
ଆପଣମାନଙ୍କ ଲୋକମାନଙ୍କର ଦୟା।
ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ କି ଯଦି ଜଣେ ବ୍ୟକ୍ତି ଜମିବାଡ଼ି ବିବାଦରେ ଫସି ଯାଉଛନ୍ତି, ସେତେବେଳେ ସାର୍ ଗୋଟେ ବଡ଼ କନଫ୍ୟୁଜନ ହୁଏ, ସେ ଲୋକ ପ୍ରଥମେ ଥାନାକୁ ଯିବେ ନା କୋର୍ଟକୁ ଯିବେ?
ଦେଖନ୍ତୁ, ଥାନାରେ ବି ଆମର ବିଏନ୍ଏସ୍ରେ ଗୋଟେ ସେକ୍ସନ୍ ଅଛି, ଯେଉଁଟାକି ଥାନାବାଲା ଚାହିଁଲେ ନ୍ୟାୟ ଦେଇପାରିବେ। କିନ୍ତୁ ପ୍ରାକ୍ଟିକାଲି ଏଇଟା କୌଣସି ଜାଗାରେ, ମୁଁ ଅଲ୍ ଓଡ଼ିଶା ପ୍ରାୟ ଖବର ରଖୁଛି, କେଉଁ ଜାଗାରେ ଗୋଟେ ଥାନାବାଲା ଗୋଟେ ସିଭିଲ୍ ଡିସ୍ପ୍ୟୁଟ୍କୁ ଫାଇନାଲ୍ କରିଦେଉଛି, ସେମିତିକା ଆଜି ପର୍ଯ୍ୟନ୍ତ ମୁଁ ଶୁଣିନି। ଆଉ ସେମାନଙ୍କର ମେନ୍ କଥା ହେଉଛି କ'ଣ, ପୋଲିସମାନଙ୍କର ଇଣ୍ଟେନସନ୍ ନାହିଁ ଯେ ସିଭିଲ୍ ମ୍ୟାଟର। ତାପରେ ଆଉ ଗୋଟେ କଥା, ସେମାନଙ୍କର ଡର ବି ରହୁଛି, କାରଣ ସେଇଟାକୁ କାଲିକି ଯେତେବେଳେ କୋର୍ଟକୁ ନେଇଯାଉଛନ୍ତି, ସେଇ ପୋଲିସକି ପଚରା ହେବ, ତୁମେ କାହିଁ ଏଥିରେ ପଶୁଥିଲ କଥା। ତେଣୁ ସମସ୍ତଙ୍କ ଇଏ ଭୟ ରହୁଛି। ତେଣୁ ସେମାନେ ନର୍ମାଲି ଇଣ୍ଟରଫିୟର ଏତେଟା କରନ୍ତି ନାହିଁ। ହଁ, ଟୁ ସମ୍ ଏକ୍ସଟେଣ୍ଟ ଜଷ୍ଟ ଟିକେ ଡରା ଧମକା କରିବା ପାଇଁ, ଯଦି ଜଣେ ଡରିଗଲା ବା ମୀମାଂସା ହେଇଗଲା ଠିକ୍ ଅଛି, ନହେଲେ ସେ ଜିନିଷ ସେମାନେ ଏତେ ଇଏ କରନ୍ତିନି। କିନ୍ତୁ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ସିଭିଲ୍ ମ୍ୟାଟର, ଆପଣଙ୍କୁ ସିଭିଲ୍ କୋର୍ଟର ଆଶ୍ରୟ ନେବାକୁ ପଡ଼ିବ, ଆଉ କିଛି ବାଟ ନାହିଁ ଆପଣଙ୍କୁ। ଯେତେ ପ୍ରକାର ଲୋକ ମୋତେ ଡେଲି ଫୋନ୍ କରୁଛନ୍ତି, ଯେତେ ପ୍ରକାର ବାଟ ଅଛି ମୋତେ କହୁଛନ୍ତି, ସରପଞ୍ଚ ସେ ଇଏ ଆକୁ ତାକୁ ତହସିଲଦାରକୁ ଦେଖିକି ଦେଲୁ, ଯେଉଁଟା କୌଣସି ପ୍ରକାର କିଛି ଲାଭ ନାହିଁ। ସବୁର ସଲ୍ୟୁସନ୍ ହେଉଛି ମେନ୍ ମେଡ଼ିସିନ ଖାଇଲେ ଯାଇକି ରୋଗ ଭଲ ହେବ। ଆପଣ ଯାଆନ୍ତୁ, ସିଭିଲ୍ କୋର୍ଟରେ କେସ୍ଟା ଫାଇଲ୍ କରନ୍ତୁ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଇଛି, ସିଏ ଯେତିକି ଶୀଘ୍ର ସରିବ, ଆପଣ ଅଦର ଏରିଆରେ ସବୁ ବୁଲି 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 ସେଠିକି ଲାଷ୍ଟକୁ ଯିବେ, ସେଥିରେ ବହୁତ ଟାଇମ୍ ପଳେଇବ।
ତେଣୁ ପ୍ରଥମେ ଆପଣ କହୁଛନ୍ତି କି ପ୍ରଥମେ କୋର୍ଟର ଆଶ୍ରୟ
କୋର୍ଟର ଆଶ୍ରୟ ନେବାକୁ ପଡ଼ିବ ବାଧ୍ୟ ହେଇକି, ଆଉ କିଛି ନାହିଁ, ଆମ ସିଷ୍ଟମରେ ନାହିଁ କିଛି।
ସେ ଯୋଉ ଦୁଇଟି ଟର୍ମ ଅଛି, ସିଭିଲ କେସ୍ ଆଉ କ୍ରିମିନାଲ କେସ୍, ତା ଭିତରେ ଡିଫରେନ୍ସ କ'ଣ?
ଦେଖନ୍ତୁ, ଡିଫରେନ୍ସ ହେଲା, ସିଭିଲ ହେଲା ଗୋଟେ କ'ଣ, ସିଭିଲ କେସ୍ଟା ଆପଣଙ୍କର ଗୋଟେ ପୁରା ସମୁଦ୍ର ଟାଇପ୍ର। ସିଭିଲରେ ଆପଣଙ୍କ ସିଭିଲ ମ୍ୟାଟରରେ ଆପଣଙ୍କର ସବୁ ଜିନିଷ ଆପଣ ଯାହାଟା ଆଖି ଆଗରେ ଦେଖୁଛନ୍ତି, କୌଣସି ଡିସ୍ପ୍ୟୁଟ୍ ହେଲେ କେବଳ ମରା ଧରା, ଏ ଯେଉଁ କ୍ରିମିନାଲ ପ୍ରୋସିଡ଼ିଂ ଉପରେ ଯେତିକି, ଯେମିତିକି ଆପଣଙ୍କର ଚେକ୍ ବାଉନ୍ସଟା ବି କ୍ରିମିନାଲ ପ୍ରୋସିଡ଼ିଂରେ ଆସୁଛି, ଯେମିତି ଆପଣଙ୍କର ଯେଉଁଟାକି ଆମର ଓଡ଼ିଆରେ କ'ଣ କହୁଛନ୍ତି, ଫୌଜଦାରୀ। ଫୌଜଦାରୀ ଯେତିକ ଜିନିଷ ରହୁଛି, ମରା ଧରା, ମର୍ଡ଼ର, ରେପ୍, ଏସବୁ କେସ୍ ଗୁଡ଼ାକ ଆପଣଙ୍କର କ୍ରିମିନାଲ ପ୍ରୋସିଡ଼ିଂ ଅଣ୍ଡରରେ ଆସିବ। ଆଉ ଯେତେ ରହିଲା ଜମିବାଡ଼ିଠୁ ଆରମ୍ଭ କରି ସର୍ଭିସ ମ୍ୟାଟର, ଆଡ଼ୁ ସାଡ଼ୁ ଯେତେ ଯାହା ରହିଲା, civil nature, civil in nature ଯେତିକ ରହିଲା, ତାକୁ ଆପଣ ସିଭିଲ କୋର୍ଟରେ ସେଗୁଡ଼ା ସବୁ ବିଚାର ହେବ। ତେଣୁ ସେଟା ସିଭିଲ ଇନ୍ ନେଚର।
ସାର୍, ଏବେ ଜମି ଜବରଦଖଲ ଗୋଟେ କେବଳ ଓଡ଼ିଶା ନୁହେଁ, ସବୁ ସ୍ଥାନରେ ବର୍ତ୍ତମାନ ଭାରତରେ ଗୋଟେ ପ୍ରମୁଖ ସମସ୍ୟା ଭାବରେ ମୁଣ୍ଡ ଟେକିଛି ଜମି ଜବରଦଖଲ। ତେବେ ଯଦି ଜଣେ ବ୍ୟକ୍ତିଙ୍କର ଜମି ଅଛି, ସେ ବାହାରେ ରହୁଛନ୍ତି, ତାଙ୍କ ଜମି ଜବରଦଖଲ ହେଇଛି, ତ ସେଇ ବ୍ୟକ୍ତିଙ୍କୁ କ'ଣ କରିବା ଆବଶ୍ୟକ?
ଇଏ ଗୋଟେ ବହୁତ କମ୍ପ୍ଲିକେଟେଡ଼ ମ୍ୟାଟର। ଆ ପାଇଁ ବର୍ତ୍ତମାନ ସରକାର ବି ଚିନ୍ତିତ, ସୁପ୍ରିମକୋର୍ଟ ଚିନ୍ତିତ। ଇଏ ଯେଉଁ ଲିମିଟେସନ୍ ଆକ୍ଟ ଯେଉଁ ଆମର ରହୁଛି ଯେ ଆପଣଙ୍କର ଜମିରେ ଯଦି ଜଣେ 12 ବର୍ଷ କଣ୍ଟିନ୍ୟୁଅସ୍ ରହୁଛି, ଯେଉଁ ଜବରଦଖଲଟାକୁ ଆପଣ ତାକୁ ହଟେଇବା ପାଇଁ ଆଉ ଆପଣଙ୍କର ଅଧିକାର ନାହିଁ। ସରକାରୀ ଜମି ଉପରେ ରହିଲେ 30 ବର୍ଷ, ପ୍ରାଇଭେଟ୍ ଜମି ଉପରେ ରହିଲେ 12 ବର୍ଷ। 12 ବର୍ଷ ପରେ ଯଦି କ୍ରସ୍ କରିଯାଉଛି, ତାହେଲେ ଆପଣ ଆଉ ତାକୁ ହଟେଇ ପାରିବେ ନାହିଁ, ଆପଣ ଲିଗାଲ ରାଇଟ୍ ଆଉ ନାହିଁ। ଏଇଟା ହେଉଛି ଆଡ଼ଭର୍ସ ପଜେସନରେ ଯାଉଛି। କିନ୍ତୁ ଘଟଣା ହେଉଛି, ସେ କେସ୍ରେ ପ୍ରାକ୍ଟିକାଲି କହିବାକୁ ଗଲେ, ଦେଖନ୍ତୁ, ଇଏ ଗୋଟେ ଏମିତି ଯେଉଁ ଲଟା 2013ରେ ଆମର ଲ କମିଶନକୁ ସୁପ୍ରିମକୋର୍ଟ ଗୋଟେ ଲେଟର୍ କରିଥିଲେ। 2013 ଏପ୍ରିଲରେ ଗୋଟେ ଲେଟର୍ ହେଇଥିଲା ଯେ ଟୋଟାଲି କି ଏଟାକୁ ଆମେଣ୍ଡମେଣ୍ଟ କର, ନହେଲେ ଆବୋଲିସ୍ କର ଟୋଟାଲି ଆଡ଼ଭର୍ସ ପଜେସନଟାକୁ। ଆମର ସେତେବେଳେ ମିଷ୍ଟର ଅବସ୍ଥି ଥିଲେ। ସେ ସେଟାକୁ ଏବେ ବି 22ରେ ବି ଗୋଟେ ଲେଟର୍ ଯାଇଥିଲା ସୁପ୍ରିମକୋର୍ଟରୁ। ସେ ସେକୁ କ'ଣ ଖାଲି ଇଏ କରୁଛନ୍ତି, ବର୍ତ୍ତମାନ ସେ ବେଳ ଆସିନି, ଏହା କହିକି ତାକୁ ଫେରାଇ ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କର ଜବରଦଖଲ ଯଦି ଜଣେ କରିଦେଲା ଜମି, 12 ବର୍ଷ ହେଇଗଲା ପରେ ଆପଣ କ'ଣ କୋର୍ଟକୁ ତ ଯିବେ, ନିଶ୍ଚୟ କୋର୍ଟକୁ ଯିବେ। କିନ୍ତୁ ଯିଏ ଜବରଦଖଲକାରୀ, ସିଏ ତ ପୁଣି କେସ୍ଟାକୁ ଲଢ଼ିବ। ସିଏ ଏଇ ପ୍ଲି ଦେବ ଯେ ମୁଁ ସେ ଜାଗାରେ ଆସିକି 12 ବର୍ଷ ହେଲା ରହିଛି, ମୋତେ କୌଣସି ପ୍ରକାର ବିରୋଧ ହେଇନି, ତେଣୁ ଏ ଜାଗାଟା ମୋ ନାଁରେ ରେକର୍ଡ଼ କରାଯାଉ। କିନ୍ତୁ ପ୍ରାକ୍ଟିକାଲି କହିବାକୁ ଗଲେ, ମୁଁ ଆଜି ସମସ୍ତଙ୍କ ଓଡ଼ିଶାବାସୀଙ୍କୁ କହୁଛି, ଏ ଟାଇପ୍ର ଚିନ୍ତାଧାରା ଯେଉଁମାନେ ମୁଣ୍ଡରେ ପାଳିଛନ୍ତି ଯେ ମୁଁ 12 ବର୍ଷ ନୁହଁ, 13 ବର୍ଷ ନୁହଁ, ଲ ତ ଅଛି, ଲ ବାଟରେ ଆଜ୍ଞା 56 ବର୍ଷ ରହିଯାଆନ୍ତୁ ତ ଆପଣଙ୍କ ନାଁରେ ରେକର୍ଡ଼ ହେବ ନାହିଁ। ଆଉ ସରକାରୀ ଜାଗା ଉପରେ 100 ବର୍ଷ ରହିଯାଆନ୍ତୁ, ଆପଣଙ୍କ ନାଁରେ ରେକର୍ଡ଼ ହେବନି।
ସାର୍, କେମିତି, ତା ପ୍ରୋସିଜିଓର କ'ଣ?
ଶୁଣନ୍ତୁ, ଲ କାନୁନ ବାଟରେ ଠିକ୍ ଅଛି। ଦେଖନ୍ତୁ, ଆର ଚାରିଟା ପାଞ୍ଚଟା କ୍ରାଇଟେରିଆ ରହୁଛି। ଗୋଟେ ଆଡ଼ଭର୍ସ ପଜେସନକୁ କ୍ଲେମ୍ କରିବା ପାଇଁ ହେଲେ ଆପଣଙ୍କୁ ଚାରିଟା ପାଞ୍ଚଟା କ୍ରାଇଟେରିଆ ଦେବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର କଣ୍ଟିନ୍ୟୁଅସ୍ ପଜେସନ୍। ଆପଣ କେଉଁଠି ମଝିରେ ବର୍ଷେ, 2 ବର୍ଷ, 4 ମାସ ଛାଡ଼ିକି କୁଆଡ଼େ ଯାଇନଥିବେ, ସେ ଜାଗାରେ କଣ୍ଟିନ୍ୟୁଅସ୍ ବସତି କରୁଥିବେ, ଓପନ୍ ଟୁ ଅଲ୍, ସମସ୍ତେ ଜାଣିଥିବେ ଇଏ ଅମୁକ ଲୋକର ଜାଗା, ଇଏ ଲୋକ ରହିଛି ସେଠି ଗଲା। ପିସଫୁଲ୍ ପଜେସନ୍, କୌଣସି ଝଗଡ଼ା ଝାଣ୍ଟି ବା ଫୋର୍ସିବଲି ଆପଣ ତା ଜାଗାଟାକୁ, ଜମିଟାକୁ ଗ୍ରାବ୍ କରିଥିବେ, ସେ ଜିନିଷ ନୁହଁ, ସେମିତି ହେଇଥିବ। କିନ୍ତୁ ତା ଭିତରେ ଆଉ ଯେଉଁ ରହିଲା କ୍ଲଜ୍, ଗୋଟେ ହେଲା hostile animus. What is the intention behind your possession? ମାନେ ଯେଉଁଟା କି ଆଜିକାଲି ମାନେ କୌଣସି ଓକିଲ ଆଜି ପର୍ଯ୍ୟନ୍ତ ତାକୁ ପ୍ରୁଭ୍ କରିପାରୁନାହାନ୍ତି ହୋଷ୍ଟାଇଲ୍ ଆନିମସ୍ଟା କ'ଣ। ଏଇଟା ଲାଟିନ୍ ୱାର୍ଡ଼ଟା। ହୋଷ୍ଟାଇଲ୍ ଆନିମସ୍ ମାନେ ଆପଣ ହୋଷ୍ଟିଲିଟି ଆକ୍ଟିଭିଟିରେ ଆପଣ ସେ ଜାଗାଟାକୁ ଗ୍ରାବ୍ କରିଛନ୍ତି, ବୁଝିଲେ କି? ଏ କଥାଟା ଶୁଣିବା ପାଇଁ ଆପଣଙ୍କୁ ଯେତିକି ଅଡ଼ୁଆ ଲାଗୁଛି, ପ୍ରୁଭ୍ କରିବାକୁ ତାଠାରୁ 5 ଗୁଣା ଅଡ଼ୁଆ। ମୋର ଇଚ୍ଛା, ମୁଁ ତା ଜମିଟାକୁ ଇଣ୍ଟେନ୍ସନାଲି ମାନେ ଗ୍ରାବ୍ କରିବି, ଇଏ କରିବି ବୋଲି ମୁଁ ଯାଇକି ସେଠି ବସିଛି, ଯେଉଁଟାକି ସାଧାରଣତଃ କୌଣସି କେସ୍ରେ 100 ଟୁ 100% କେସ୍ରେ କେଉଁଠି ନଥାଏ। ମୁଁ ଜମିବାଡ଼ି ପାଇନି, ମୋର କୌଣସି ଅବସ୍ଥାରେ ମୁଁ ଗୋଟେ ଯାଇ ବସିଯାଇଛି, ମୁଁ ଇଣ୍ଟେନ୍ସନାଲି ଯିବି, ଇଏ ଲୋକର ଏଇ ଜାଗାରେ ଜମି ଅଛି, ମୁଁ ସେଇ ଜାଗାରେ ତାକୁ ଯାଇକି ସେଇଟା ଦଖଲ କରିବି। ସେ ସାଧାରଣତଃ ସେ ଟାଇପ୍ର ନେଚର, ସେ ଟାଇପ୍ର ଇଏକୁ କେହି ନଥାଏ। ଆଉ ଦେଖାଯିବ ଯେ ଆପଣଙ୍କର କେଉଁ ଦିନ ଆପଣ ଜବରଦଖଲ କରିଛନ୍ତି, ଆପଣ ଜବରଦଖଲ କରିଛନ୍ତି କେଉଁ ଦିନ, ପ୍ଲସ୍ ସବୁ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ପ୍ରୁଭ୍ କରିବା କୋର୍ଟରେ ମୁସ୍କିଲ। ମୁସ୍କିଲ କ'ଣ, ବର୍ତ୍ତମାନ ମୁଁ ଦେଖୁଛି ପ୍ରାୟ 30 ବର୍ଷର ଡିସିସନ୍ ଭିତରେ ଏଇଟା ଇମ୍ପସିବଲ୍ ହେଇଯାଇଛି। ଲାଷ୍ଟ 30 ବର୍ଷ ଭିତରେ କୌଣସି ଗୋଟେ ସୁପ୍ରିମକୋର୍ଟ ଆଉ ଗୋଟେ ହାଇକୋର୍ଟ ଆଡ଼ଭର୍ସ ପଜେସନ୍ ଫରରେ କୋଉଠି ଗୋଟେ ଅର୍ଡ଼ର କରିବା, ମୁଁ ଯେଉଁ ଭିଡ଼ିଓ ବନାଉଛି ସେଥିରେ ମୁଁ 5ଟା 10ଟାରେ କହିଛି, ଯଦି ଏଇ ଟାଇପ୍ର ସିଚୁଏସନ୍ ଆସୁଛି, ଆପଣମାନେ ଆଶା କରନ୍ତୁନି। ଆପଣ କୁହନ୍ତୁନି ଯେ ଲ ଅଛି, କାନୁନ କାନୁନ ବାଟରେ ଅଛି, କିନ୍ତୁ ତାକୁ ପ୍ରୁଭ୍ କରିବା ଯେଉଁ ହଷ୍ଟାଇଲ୍ ଆନିମାସ୍ ଯେଉଁ କନସେପ୍ଟଟା, ଏଟାକୁ ଆପଣ ପ୍ରୁଭ୍ କରିପାରିବେନି କି କୌଣସି ଓକିଲ ଗୋଟେ ନାହିଁ ଯେ ମୁଁ ପ୍ରୁଭ୍ କରିଦେଇକି ଗୋଟେ ଦେଖେଇ ଦେଇଛି। ଆଜି ପର୍ଯ୍ୟନ୍ତ ଅର୍ଡ଼ର ସେମିତିଆ ନାହିଁ, ବୁଝିଲେ, ବୁଝୁଛନ୍ତି? ତେଣୁ ଜବରଦଖଲ ଜମି ଉପରେ ଆପଣଙ୍କର ଲୋକମାନଙ୍କୁ ମୁଁ ଏତିକି ଆଡ଼ଭାଇସ୍ କରିବି, ଆପଣ ଯାହା କମ୍ପ୍ରମାଇଜ୍ କରିଦିଅନ୍ତୁ। ହଁ, ଗଭର୍ଣ୍ଣମେଣ୍ଟ ଜାଗା ଉପରେ କିଛିଟା ରିଲାକ୍ସେସନ୍ ମିଳୁଛି, 2 ମାସ 4 ମାସ ହାଇକୋର୍ଟ ଦେଇଦେଉଛି ଆପଣଙ୍କୁ, ଷ୍ଟେ ଦେଇଦେଉଛି 3 ମାସ। ଆଉ ଏବେ 3 ମାସ ବି ମିଳୁନି, ଆଉ 15 ଦିନ ହେଲା, ଠିକ୍ ଅଛି। ତେଣୁ ଜବରଦଖଲ ଉପରେ ଆପଣଙ୍କର ସେମିତି କିଛି ନାହିଁ। କାନୁନ ତ କାନୁନ ବାଟରେ ଅଛି, କାନୁନ ବାଟରେ। ସରକାରୀ ଜମିକି ଆପଣ 30 ବର୍ଷ ହେଲେ ସରକାର ବି ତାର ଲିଗାଲ ରାଇଟ୍ ହରାଉଛନ୍ତି, ସିଏ ବି ତାକୁ କ୍ଲେମ୍ କରିପାରିବେ ନାହିଁ, କିନ୍ତୁ ପ୍ରାକ୍ଟିକାଲି ପସିବଲ୍ ନୁହଁ।
ସାର୍, କୁହାଯାଏ କି ଯେତେ ଭାଇ ସେତେ ଘର। ପ୍ରାୟ ସବୁ ଘରେ ଏବେ ବର୍ତ୍ତମାନ ଦେଖିବାକୁ ମିଳୁଛି ଭାଇ ଭାଇମାନଙ୍କ ଭିତରେ ବିବାଦ ଦେଖିବାକୁ ମିଳୁଛି। ତାପରେ ପାର୍ଟିସନର କଥା ଆସୁଛି। ତ ଯେତେବେଳେ ପାର୍ଟିସନର କଥା ଆସୁଛି, ସେତେବେଳେ ବାପା ମା କ'ଣ କରିବା ଆବଶ୍ୟକ ଜମି ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା ପାଇଁ?
ଶୁଣନ୍ତୁ, ପ୍ରଥମ କଥା ହେଲା, ଯଦି ବାପା କି ମା ଯଦି ତାଙ୍କର ନିଜସ୍ୱ ସମ୍ପତ୍ତି ହେଇଥିବ, ମା କେଉଁଠୁ ପାଇବ? ତାଙ୍କ ବାପା ଘର ସମ୍ପତ୍ତି ଯଦି ସେ ପାଇଲା କିଛି, ସିଏ ହେଲା। ବାପା ନିଜେ ଯଦି ଅର୍ଜିତ କରିଥିବ କିଛି ସମ୍ପତ୍ତି, ଇଏ ଦୁଇଟା ଜମି ଉପରେ ବାପା ମା ଚାହିଁଲେ ତାକୁ ଗୋଟେ ଦଲିଲ କରିଦେବେ, ବସିୟତ ଯେଉଁଟା କରୁଛନ୍ତି, ଗୋଟେ ଦଲିଲ କରିଦେବେ, ମୁଁ ବଡ଼ ପୁଅକୁ ଏଇ ଜାଗାଟା ଦେଲି, ସାନ ପୁଅକୁ ଏଇଟା ଦେଲି, ଏଇଟାକୁ ଦେଲି, ଏଇଟା ଦେଲି, ନେଇକି ଏଟାକୁ ଗୋଟେ ଯେଉଁଟା ବସିୟତ କହୁଛନ୍ତି, ୱିଲ୍ କରୁଛନ୍ତି, ସେଟାକୁ ଆପଣ କରିକି ରେଜିଷ୍ଟ୍ରେସନ କରିଦେବେ, ସିଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଯଦି ପାଞ୍ଚ ଜଣଙ୍କୁ ବସେଇ ଗୋଟେ ବଣ୍ଟନ, ପାର୍ଟିସନ୍ did, ଗୋଟେ ବଣ୍ଟନ ପତ୍ର କରିଦେଇପାରିବେ ଯେ ମୁଁ ଏକୁ ଦେଲି, ଗିଫ୍ଟ ହିସାବରେ ସମସ୍ତଙ୍କ ନାଁରେ ଇଣ୍ଡିଭିଜୁଆଲ ଗିଫ୍ଟ କରିଦେଇପାରିବେ। ଏ ପୁଅକୁ ଏହା ଦେଲି, ସେ ପୁଅକୁ ଏହା ଦେଲି, ଇଣ୍ଡିଭିଜୁଆଲ ଗିଫ୍ଟ କରିଦେଇପାରିବେ। ବହୁତ ପ୍ରକାର ବାଟ ଅଛି, କାରଣ ବାପା ମା ଆଉ ଗିଫ୍ଟ ହିଁ କେବଳ ନିଆହେବ ବର୍ତ୍ତମାନ ସିଚୁଏସନରେ। ତେଣୁ ଆପଣ ଯାହାହେଲେ ସେଇଟା କରିଦେଇପାରିବେ। ଆଉ ଯଦି ପୈତୃକ ସମ୍ପତ୍ତି ହେଇଥିବ, ପୈତୃକ ସମ୍ପତ୍ତିର ବାପାର ବି ଅଧିକାର ନାହିଁ ବାଣ୍ଟିବାକୁ। ମା କଥା ତ ଛାଡ଼ନ୍ତୁ, ମାର କିଛି ନାହିଁ, ବାପାଙ୍କର ବି ଅଧିକାର ନାହିଁ ବାଣ୍ଟିବାକୁ। କାରଣ ଶୁଣନ୍ତୁ, ଆମର ହିନ୍ଦୁ ସକ୍ସେସନ୍ ଆକ୍ଟ 1956 ହିସାବରେ ଆପଣଙ୍କର ଗୋଟେ ପିଲା ଯେବେ ଜନ୍ମ ନେଲା, କୁଆଁ ଶବ୍ଦ ଶୁଭିଲା, ତାର ଅଧିକାର ଆସିଗଲା ପୈତୃକ ସମ୍ପତ୍ତିରେ, ଯେଉଁଟା ଆନସେଷ୍ଟ୍ରାଲ ପ୍ରପର୍ଟି ଯେଉଁଟା, ସେଥିରେ ତାର ଅଧିକାର ଆସିଗଲା।
ଏଇଟା କିଏ ବାଣ୍ଟନ୍ତି?
ସେଥିରେ ଆପଣ କହିପାରିବେନି। ବହୁତ କେସ୍ ଆସୁଛି, ବାପାକୁ ମାରୁଛି, ଧରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଏଇ କରୁଛନ୍ତି, ସେ କରୁଛନ୍ତି, ବାପା ଗୋଟେ ପୁଅ ନାଁରେ କରିଦେଲା। ଏବେ 3 ଦିନ 4 ଦିନ ତଳେ ମୋ ପାଖକୁ ଗୋଟେ କେସ୍ ଆସିଛି, ମୁଁ ଏବେ ଫାଇଲ୍ କରିବି, କିନ୍ତୁ କିଛି ଲାଭ ନାହିଁ, କରି କିଛି ଲାଭ ନାହିଁ। କିଏ ପ୍ରମାଣ କରିବ ଆଜ୍ଞା ଆପଣ ସେ ପୁଅ ମାଇଲା, ଧଇଲା, ସିଏ ପଚାରିଲାନି? ନ ପଚାରୁ, ମୁଁ ହିନ୍ଦୁ ସକ୍ସେସନ୍ ଆକ୍ଟ ଯେଉଁଦିନ ଜନ୍ମ ହେଲି, ମୁଁ ହିନ୍ଦୁ ଘରେ ଜନ୍ମ ହେଇଛି, ମୋର ଅଧିକାର ଆସିଗଲା। ତମ ଜମିରୁ ମୋତେ, ତମର ସ୍ୱଅର୍ଜିତ ଧନୀରୁ ତମେ ମୋତେ ନ ଦେଇପାର, କଥା ବୁଝୁଛନ୍ତି? କିନ୍ତୁ ନିଜ ପୈତୃକ ସମ୍ପତ୍ତିରୁ ମୋତେ କେହି ବିରୋଧ କରିପାରିବେନି। ସ୍ୱଅର୍ଜିତ ଧନ ବି ଯଦି ବି ଆପଣ ମନେ କରନ୍ତୁ କାହାକୁ ଦେଇ ଦେଇଛନ୍ତି କେବେ, ମନେ କରନ୍ତୁ ଗିଫ୍ଟ କରିଦେଇଛନ୍ତି, ଗୋଟେ ଦରକାର ପଡ଼ିଲା, ମୋ ପାଖରେ ଗୋଟେ କେସ୍ଟା ଆସିଥିଲା ସେମିତି, ବନ୍ଧା ପକାଇବା ପାଇଁ, ଗୋଟେ ଲୋନ୍ ନେବା ପାଇଁ ପୁଅ, ବାପା କ'ଣ କଲା ନା ତାକୁ ତା ନାଁରେ କରିଦେଲା, ନିଜ ଘରଟାକୁ ତା ନାଁରେ କରିଦେଲା। ସିଏ ସୋ that ସିଏ କ'ଣ ବିଜନେସ୍ କରିବ, ଲୋନ୍ଟା ନେବ, ମର୍ଗେଜ୍ କରିବ, ବ୍ୟାଙ୍କ ବାଲା ତାକୁ କହିଲେ, ସେ କରିଦେଲା। ଏବେ ପଡ଼ୁନି, ଏବେ ପଡ଼ୁନି। ତେଣୁ ସେ ସେଠି ଆମର କ'ଣ, ଆମର ଯେଉଁ ସିନିୟର ସିଟିଜେନ୍ ଆକ୍ଟ 2007ର ସେକ୍ସନ୍ 23 ହିସାବରେ ସେ ସେଠି କ୍ଲେମ୍ କରିପାରିବେ, ସେ ଜମିଟା ଫେରି ଆସିବ। ଆମର ଯେଉଁ ଟ୍ରିବ୍ୟୁନାଲ ଯେଉଁ ବର୍ତ୍ତମାନ ଆସିଛି, ସେଠି କଲେକ୍ଟର କୋର୍ଟରେ ଯେଉଁଟା ହେଉଛି, ସିଏ ଆପଣଙ୍କୁ ଅର୍ଡ଼ର ଦେଇଦେବେ, ସେ ଜମି ଫେରିପାରିବ। କିନ୍ତୁ ମୋ ପୈତୃକ ସମ୍ପତ୍ତିରୁ ମୋ ବାପା ମା କାହାର ଅଧିକାର ନାହିଁ, ମୋତେ ସେଥିରୁ କେବେ ବି ବଞ୍ଚିତ କରିପାରିବେନି। ମୁଁ ପଚାରେ, ମାରେ, ଧରେ, ଯାହା କରେ, କେହି ମୋତେ କିଛି ବଞ୍ଚିତ କରିପାରିବେନି। ତେଣୁ ମୋର ଯେଉଁ ଭାଗ ଅଛି, ସମସ୍ତଙ୍କର ପୈତୃକ ସମ୍ପତ୍ତିରେ ସମସ୍ତଙ୍କର ସମାନ, ପୁଅ ଝିଅ ସମସ୍ତେ, ସମସ୍ତଙ୍କର ସମାନ ଭାଗରେ ଅଧିକାର ହେବ।
ସେ ଯୋଉ ବଡ଼ ଭାଇ ସାନ ଭାଇ ଏମାନଙ୍କର କିଛି ସେମିତି କିଛି ଡିସାଇଡେଡ ଜାଗା ଥାଏ କି ବଡ଼ ପୁଅ ଫ୍ରଣ୍ଟ ପଟ ନବ, ସାନ ପୁଅ ପଛ ପଟ ନବ, ସେମିତି କିଛି ଅଛି କି ପ୍ରୋସିଜିଅର?
ସେଟା ବୁଝିଲି। ବୁଝିଲି। ସେ ଜିନିଷଟା ବହୁତ ଲୋକ ମୋତେ ପଚାରନ୍ତି। ସେଇଟା ନର୍ମାଲି ସେମିତି କିଛି ଆକ୍ଟରେ, କିଛି କାନୁନରେ ସେମିତି କିଛି ପ୍ରାବଧାନ ନାହିଁ। ଆଉ ଏଇଟା ଆମର ଗୋଟେ କ'ଣ ସୋସିଆଲ ଚଳଣି, ଗୋଟେ ସାମାଜିକ ଚଳଣି। ସାନ ପୁଅ ପଶ୍ଚିମ ପଟ ନେବ, ବଡ଼ ପୁଅ ପୂର୍ବ ପଟ ନେବ, ବଡ଼ ପୁଅ ଉତ୍ତର ନେବ, ସାନ ପୁଅ ଦକ୍ଷିଣ, ଇଏ ଯେଉଁ ଟାଇପ୍ର ଯେଉଁ ଇଏଟା, ଏଇଟା ଗୋଟେ କ'ଣ ସାମାଜିକ ଚଳଣି। ଇଏ ସବୁ ଯଦି କେସ୍ ପଳେଇଲା ଆପଣଙ୍କର କୋର୍ଟକୁ, ଏସବୁର କିଛି ମତଲବ ନାହିଁ, ଏସବୁର କିଛି ମୂଲ୍ୟ ନାହିଁ। ଯେଉଁ ଆଡ଼ଭୋକେଟ୍ କମିଶନର ଯିଏ ଆପଏଣ୍ଟ ହେବ, ଯିଏ ଆପଣଙ୍କର ଜମିଟାକୁ ଫିଜିକାଲି ବାଣ୍ଟିବ, ସିଏ ଏସବୁ ଜିନିଷ ଦେଖିବନି। ଯଦି ଯାହା ଗୋଟେ ଆମିକେବଲି ସେଟଲମେଣ୍ଟ ସେ କରାଇବ, ଯେଉଁଠି ଯଦି ଜଣେ ରାଜି ହେଉଛି ତ କରେଇଦେବ, ଯଦି ଜଣେ ରାଜି ନ ହେଉଛି, ସେମିତି କିଛି ମାନେ ନାହିଁ ଯେ ମୁଁ ସାନ ପୁଅ ମାନେ ମୁଁ ପଶ୍ଚିମ ପଟ ନେବି ବା ଦକ୍ଷିଣ ପଟ ନେବି, ସେମିତି କିଛି ମାନେ ନାହିଁ।
ଓକେ, ତ ସାର୍, ଯେତେବେଳେ ଏଇ ଯେଉଁ ଆଗ ପଛ ଜମି ବିବାଦ ଦେଖା ଦିଏ କି ସାନ ପୁଅ କୁହେ କି ମୁଁ ଆଗ ପଟ ନେବି, ବଡ଼ ପୁଅ କୁହେ କି ମୁଁ ପଛ ଜାଗା ନେବିନି, ତ ଏମିତି ଭିତରେ ସେଇଠି ଯଦି ବଡ଼ ପୁଅ ଚାହୁଁଥିବ କି ମୁଁ ଫ୍ରଣ୍ଟ ପଟ ନେବି, ସେଠି କିଛି ଲିଗାଲି ସେ ଆକ୍ସନ୍ ନେଇପାରିବ କି ଯଦି ତାକୁ ପଛପଟ ଜାଗା ମିଳିଗଲା?
ଦେଖନ୍ତୁ ନା, ମିଳିଗଲା ମାନେ କ'ଣ? କେହି ତ ଆପଣଙ୍କୁ ଜବରଦସ୍ତି ଦେବେନି ନା। ଏଇଟା ତ ଗୋଟେ କ'ଣ ଗୋଟେ ଫୋର୍ସରେ କିଏ କାହାକୁ ଦେବନି। ଏଇଟା ଆପଣ ଯେତେବେଳେ ଯାଉଛନ୍ତି କୋର୍ଟକୁ, କ'ଣ ଗୋଟେ ପାର୍ଟିସନ୍ ସୁଟ୍ କରୁଛନ୍ତି। ପାର୍ଟିସନ୍ ସୁଟ୍ ମାନେ ମୁଁ ଗୋଟେ କୌଣସି ଅପରାଧ କରିନି, ଆମ ଭିତରେ ଛିଣ୍ଡି ପାରୁନି, ମୁଁ ଆସିଛି କୋର୍ଟକୁ। ତେଣୁ ମୋତେ କେହି ଇମ୍ପୋଜ୍ କରିପାରିବେନି, କୌଣସି ଲଟାକୁ ମୋତେ ମୋ ଉପରେ ଇମ୍ପୋଜ୍ ହେବନି। ଯାହା ବି ହେବ, ସବୁବେଳେ ମନେ ରଖିଥାନ୍ତୁ, ସବୁ ଜିନିଷ ଗୋଟେ ଆମିକେବଲି ସେଟଲମେଣ୍ଟ ହୁଏ। ଆପଣଙ୍କର ଆଡ଼ଭୋକେଟ୍ କମିଶନର ଆସିଲେ ବି, ହଁ, ଯଦି ଆଡ଼ଭୋକେଟ୍ କମିଶନର ଦେଖିଲା ଜଣେ ପୁରା ଟୋଟାଲି ଗୋଟେ ଡିନାଇଲ୍ ମୋଡ଼ରେ ରହୁଛି, ସେ କୌଣସି ପ୍ରକାର କୋଅପରେଟ୍ କରୁନି, ସେ କେସ୍ରେ ସେ ତାଙ୍କର ସେ ମାନେ ତାର ଡିସ୍କ୍ରିସନାରୀ ପାୱାର ଯେଉଁ ଅଛି ସେ ୟୁଜ୍ କରିପାରିବ, କରିକି କୋର୍ଟକୁ ରିପୋର୍ଟ କରିବ। କୋର୍ଟ ସେତେବେଳେ ଇଏ ଦେବ ଯେ ଯେଉଁଟା ଯାହା ହେଉଛି, ଆଡ଼ଭୋକେଟ୍ କମିଶନର ଫାଇନାଲ୍ ଡିସିସନ୍ ନେଇକି ସେଇ ହିସାବରେ ବାଣ୍ଟି ଦେବ। ଆଉ ମାନେ he is bound to take that share.
Okay, ତ ସାର୍, ଯେତେବେଳେ ଏଇ ପାର୍ଟିସନ୍ କଥା କୁହାଯାଏ, ମନେକର ତିନି ଭାଇ ଅଛନ୍ତି, ଜଣେ ଭାଇ କୋଅପରେଟ୍ କରୁନି, ସେତେବେଳେ ଅନ୍ୟ ଦୁଇ ଭାଇ କ'ଣ କରିବେ?
ଆର ସତ କଥା କହିବାକୁ ଗଲେ କୌଣସି ରେମେଡ଼ି ନାହିଁ, କେବଳ ଏକ୍ସେପ୍ଟ ସିଭିଲ୍ କୋର୍ଟ। ଆପଣଙ୍କର ପାର୍ଟିସନ୍ ସୁଟ୍ କରିବା ପାଇଁ ହିଁ ବାଧ୍ୟ। ଆଉ ପାର୍ଟିସନ୍ ସୁଟ୍ କଲେ କୋର୍ଟ ଫି ଲାଗିବ, ସବୁ ଲାଗିବ, ଯେମିତି ଆପଣଙ୍କର ବେଞ୍ଚମାର୍କ ଭ୍ୟାଲ୍ୟୁ ହିସାବରେ ଲାଗିବ। ବହୁତ ଲୋକ ମୋତେ ଫୋନ୍ କରନ୍ତି, ମୁଁ କହେ, ଭାଇ, ନିଜ ନିଜ ଭିତରେ ଯେମିତି ହେଉଛି ତାକୁ ସଲଟା, କୋର୍ଟକୁ ଆସନା, ପାଗଳା ହେଇଯିବ। ଆଉ ପାର୍ଟିସନ୍ ସୁଟ୍ ହେଉଛି ସବୁଠାରୁ ଖତରନାକ ସୁଟ୍। ଅଲଗା ସୁଟ୍ ଗୁଡ଼ାକ ଆପଣ 5 ବର୍ଷ, 10 ବର୍ଷ ମାକ୍ସିମମ୍ ହେଲେ ହେଇଯିବ। ପାର୍ଟିସନ୍ ସୁଟ୍ର କ'ଣ ଇଣ୍ଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ ଚାଲିଥିବ, ତାର କିଛି ଇଏ ନାହିଁ, କୌଣସି ମା ବାପା ନାହିଁ। ସେ କେସ୍କୁ ଆପଣ ଯେତେ ଦିନ ଚାହିଁବେ, ଓକିଲମାନେ ଚାହିଁବେ, ତାକୁ ଗଡ଼େଇ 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 ଗଡ଼େଇକି ନେବେ। ଆଉ ସେ ଟାଇପ୍ର କ'ଣ ସିଚୁଏସନ୍ ବି ସେଇ ଟାଇପ୍ର ହେଇ ହେଇକା ଯିବ, ବୁଝିଲେ? ଆଉ ସେ କେସ୍ଟାକୁ ଯେତେ ଆଭଏଡ଼ କରିବା, ଲୋକମାନଙ୍କୁ ମୁଁ ଆଡ଼ଭାଇସ୍ କରୁଛି, ଯେତେ ଆଭଏଡ଼ କରିକି ନିଜ ନିଜ ଭିତରେ ନେଇଯାଆନ୍ତୁ। ବରଂ ଯେଉଁ ଭାଇ ଟିକିଏ ବି ଉଣା ଅଧିକ 19 ପାଉଛି, କିଏ 20 ପାଉଛି, ତାକୁ ବି ଆକ୍ସେପ୍ଟ କରନ୍ତୁ, କାରଣ ସେଇ ଯେଉଁ 1%ଟା ସିଏ ଆପଣଙ୍କର କୋର୍ଟ କେସ୍ରେ ପଳେଇବ।
ତ ସାର୍, ଗୋଟେ ଜମି ମନେକର ରେଜିଷ୍ଟ୍ରେସନ ହେଇନି କିନ୍ତୁ ବାପାଙ୍କ ଦଖଲରେ ଅଛି, ସେଇ ଜାଗାକୁ ପିଲାମାନଙ୍କ ମଧ୍ୟରେ ବଣ୍ଟା ଯାଇପାରିବ?
ଦେଖନ୍ତୁ, ରେଜିଷ୍ଟ୍ରେସନ ହେଇନି ମାନେ ଲିଗାଲ ରାଇଟ୍ ତାପରେ କିଛି ଆସିନାହିଁ। ତେଣୁ ହଁ, ଆପଣଙ୍କର ପଜେସନ୍ ଯେହେତୁ ଅଛି, ସେ ଜାଗାରେ ଆପଣ ନନ୍ ଅଫିସିଆଲି ଯାହା ଲିଗାଲି ଆପଣ ମନେ କରନ୍ତୁ ପାର୍ଟିସନ୍ ସୁଟ୍ଟା ଫାଇଲ୍ କଲେ କି କୌଣସି ପୁଅ ଗୋଟେ ପାର୍ଟିସନ୍ ସୁଟ୍ ଫାଇଲ୍ କରିଛି, ସେ ବିଷୟ ସେ ଜମିଟାକୁ ଇନକ୍ଲୁଡ଼ କରିବ ନାହିଁ କୋର୍ଟ। ଯାହା କରିବେ ଆପଣ ନିଜ ନିଜ ଭିତରେ ମୌଖିକ ହିସାବରେ ସେଟାକୁ କରିବେ। ଲିଗାଲ ଡକ୍ୟୁମେଣ୍ଟ ନା ତାକୁ ରେଜିଷ୍ଟ୍ରେସନ ଗୋଟେ ପାର୍ଟିସନ୍ did କରିକି ସେ ପ୍ଲଟ୍ ଉପରେ ତାକୁ ରେଜିଷ୍ଟ୍ରେସନ କରିବେ, ସିଏ ହେବନି। ନା 19(1)(c)ରେ ଆପଣ ତହସିଲରେ ଯାଇକି ବାଣ୍ଟ କରିବେ, ସିଏ ହେବନି। ନା ପାର୍ଟିସନ୍ ସୁଟ୍ ଫାଇଲ୍ କରିବାରେ ସିଏ ହେବନି। କେବଳ ନନ୍ ଅଫିସିଆଲି ନିଜ ଭିତରେ।
ସାର୍, ଆପଣ ଯେମିତି କହୁଛନ୍ତି କି କୋର୍ଟ କଚେରୀ ହେଲେ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେବ, ତ ଯଦି ଜଣଙ୍କ ପାଖରେ ପଇସା ନାହିଁ କିନ୍ତୁ ସେ ଏଇ ସିଭିଲ୍ କେସ୍ରେ ଫସିଯାଇଛି, କୋର୍ଟ କଚେରୀ ପ୍ରତ୍ୟେକ ଦିନ ପ୍ରାୟ ଯିବା ପାଇଁ ପଡ଼ୁଛି, ଓକିଲ ନେବାର ସକ୍ଷମ ଲୋକଟି ପାଖରେ ନାହିଁ, ସେତେବେଳେ କ'ଣ ସେଇ ଲୋକଟିକୁ ଜେଲ୍ ଯିବା ପାଇଁ ପଡ଼ିବ?
ଦେଖନ୍ତୁ, ପ୍ରଥମ କଥା ହେଲା ସିଭିଲର କୌଣସି ଭାୟୋଲେସନ୍ ହେଲେ ଜେଲ୍ ତ ନାହିଁ। ଆଉ ସିଏ ଯେଉଁ ଜେଲ୍, ସେ ଆପଣ କୁଣିଆ ପୋଷିଲା ଭଳିଆ ସେ ଜେଲ୍। ସିଭିଲ୍ ଇମ୍ପ୍ରିଜନମେଣ୍ଟ ଯେଉଁ ଅଛି ଆମର, ଯଦି ବି କାହାକୁ କରାଯାଏ, ଆପଣଙ୍କର ଯିଏ ଅଛନ୍ତି, କିଏ ଯିଏ ପ୍ଲେଣ୍ଟିଭ୍, ଯିଏ କ'ଣ ଯିଏ କେସ୍ଟାକୁ ଦାୟର କରିଛନ୍ତି, ଅପୋଜିଟ୍ ପାର୍ଟିକି ସେ ଜେଲ୍ କରାଇବେ ନା। ସିଭିଲ୍ ଇମ୍ପ୍ରିଜନମେଣ୍ଟ ଯେଉଁଟା ଅଛି, ସିଏ ଆପଣ ମାକ୍ସିମମ୍ ତାର ଲିମିଟ୍ ହେଉଛି 3 ମାସ। 3 ମାସ। ବର୍ତ୍ତମାନ ମଧ୍ୟ ସେଇଟା ଥିଲା 50 ଟଙ୍କା ଥିଲା। ମୁଁ ଆ ଭିତରେ ଯଦି, କାରଣ ଆମେ ଏଗୁଡ଼ାକ ତ ହେଉନି କାହାକୁ, ଆମେ ତ ଜାଣିନୁ କେତେ ପଇସା ବଢ଼ିଲାଣି, କ'ଣ ହେଲାଣି। ଆପଣ 50 ଟଙ୍କା ଡେଲି ଦେବେ ଗଭର୍ଣ୍ଣମେଣ୍ଟକୁ, ସିଏ ପୋଷି ହେବ ସେଥିରେ। କିଏ କାହିଁ କରିବ ସେ ଜିନିଷ? ତେଣୁ ସିଭିଲର ଆପଣଙ୍କର ଇଏ ଜେଲ୍ ଦଣ୍ଡ ନାହିଁ। ଇଏ ଯେଉଁ ଜେଲ୍ ଦଣ୍ଡ, ସେ ଦଣ୍ଡର କୌଣସି ମୂଲ୍ୟ ନାହିଁ।
ଆଜିକାଲି ସାର୍ ଦେଖିବାକୁ ମିଳୁଛି ପ୍ରାୟ ଲୋକ ସହରକୁ ଆସୁଛନ୍ତି, ଭଡ଼ା ନେଉଛନ୍ତି। ବିଭିନ୍ନ ଲୋକ ବର୍ଷ ବର୍ଷ ଧରି ମଧ୍ୟ ଘର ମାଲିକଙ୍କ ଘରେ ରହୁଛନ୍ତି। କେତେ ବର୍ଷ ଯଦି ଭଡ଼ାଟିଆ ମାଲିକଙ୍କ ଘରେ ରହିବ, ସିଏ ଦାବି କରିପାରିବ କି ନାଇଁ ମୋର ଏଥିରେ ମଧ୍ୟ କିଛି ଅଧିକାର ଅଛି?
ଦେଖନ୍ତୁ, ଭଡ଼ାଟିଆ 500 ବର୍ଷ ରହିଲେ ବି କିଏ ଦାବି କରିପାରିବ ନାହିଁ। ଦାବି କରିବ, କୋର୍ଟକୁ ପଳେଇବ, କୋର୍ଟ ତ ସମସ୍ତଙ୍କ ପାଇଁ ଖୋଲା। ଏସବୁ କଥା ଗୁଡ଼ାକ ଲୋକମାନେ ମୁଣ୍ଡରେ ରଖିବା ଦରକାର। ଲୋକ ଭାବୁଛନ୍ତି 50 ବର୍ଷ, 60 ବର୍ଷ ରହିଗଲି, ମୋର ଆସିଗଲା ଅଧିକାର। କାରଣ ଆମରି ଓକିଲମାନେ ତାଙ୍କୁ ବତେଇ ଦେଉଛନ୍ତି, ତୁ ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ କି, ତୋତେ ମୁଁ କରେଇଦେବି 5 ବର୍ଷ ଭିତରେ କି 2 ବର୍ଷ ଭିତରେ ତୋ କେସ୍ଟା କମ୍ପ୍ଲିଟ୍ କରିଦେବି। ମନେ ରଖିଥାନ୍ତୁ, 500 ବର୍ଷ ରୁହନ୍ତୁ, କାରଣ ସେଇଟା ମୁଁ ଆପଣ ଯେଉଁ କହୁଥିଲି ଆଡ଼ଭର୍ସ ପଜେସନ୍, ସିଏ ବି ଗୋଟେ କ୍ରାଇଟେରିଆ। ସିଏ ହେଉଛି କ'ଣ, ଆପଣଙ୍କର ସେଥିରେ ହେଇଗଲା ଆପଣଙ୍କର ପରମିସିଭ୍, ଭାଗ ଚାଷୀ ହଉ କି ଭଡ଼ାଟିଆ ହଉ, ଦୁଇଟା ଯାକ ଏକା ଜିନିଷ। ସେଇଟା ହେଲା ଆପଣଙ୍କର ପରମିସିଭ୍ ଅକୁପେସନଟା, ପରମିସିଭ୍ ପଜେସନ୍। କାହିଁକି ଆପଣ କେବେ ନା କେବେ ଜଣେ ଆପଣଙ୍କୁ ସେଠି ଆଣିକି ଡାକିକି ଆପଣ ତା ବଦଳରେ ଆପଣ ଧାନ ଦିଅନ୍ତୁ, ମୁଗ ଦିଅନ୍ତୁ, ବିରି ଦିଅନ୍ତୁ, ପ୍ଲସ୍ ବା ଭଡ଼ା ରହିଛନ୍ତି ଆପଣ ପଇସା ଦିଅନ୍ତୁ, ଏକା ଏକା ଜିନିଷ। ତେଣୁ ସେ କେସ୍ରେ ଆପଣ କୌଣସି ପ୍ରକାର ଆପଣ କିଛି କରିପାରିବେ ନାହିଁ। ହଁ, କେତେ ଗୁଡ଼ା ଇଏ ଅଛି, ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ଯଦି ମାନେ କ'ଣ ଏଭିକ୍ସନ୍ କଲା ପୂର୍ବରୁ ଜଣେ ସଫିସିଏଣ୍ଟ ଆପଣଙ୍କୁ ଟାଇମ୍ ଦେବ। ଯଦି ଆପଣ ସେଟଲ୍ ପୋଜିସନରେ ପଳେଇ ଯାଉଛନ୍ତି ଆପଣ, ତାହେଲେ ଆପଣଙ୍କୁ ଗୋଟେ ସଫିସିଏଣ୍ଟ ଟାଇମ୍ ଦେବ ବାହାର କରିବା ପାଇଁ, ସେ ଜିନିଷ ହେଇପାରିବ। ମାନେ ହଠାତ୍ ଜଣେ ଆପଣଙ୍କୁ କାଢ଼ିପାରିବନି। ଆଉ ନର୍ମାଲି ତ ଆପଣ ସେ ଘରକୁ ଗ୍ରାବ୍ କରିପାରିବେନି କି ରେକର୍ଡ଼ କରିପାରିବେନି।
ସେ ତାର ଆଇନ ଅନୁଯାୟୀ କ'ଣ ପ୍ରାବଧାନ ଅଛି? ଘର ମାଲିକ କ'ଣ କରିବା ଆବଶ୍ୟକ? ଯଦି ବେଳେବେଳେ ବି ମଧ୍ୟ ଏମିତି ଅଭିଯୋଗ ଆସେ କି ଭଡ଼ାଟିଆ ଘର ଛାଡ଼ୁନାହାନ୍ତି, କିନ୍ତୁ ମାଲିକଙ୍କର ଦରକାର ହେଉଛି, ସେଇ ସମୟରେ ମାଲିକଙ୍କୁ କ'ଣ କରିବାର ଆବଶ୍ୟକତା ଅଛି?
ପ୍ରଥମ କଥା ହେଲା, ଯେଉଁ ମାଲିକମାନେ ଘର ଭଡ଼ା ଦେଉଛନ୍ତି, ଦେ should execute ଗୋଟେ ଏଗ୍ରିମେଣ୍ଟ କରିବାକୁ ପଡ଼ିବ। ଆପଣମାନେ 10-50 ଟଙ୍କା ବଞ୍ଚାଇବା ପାଇଁ ହେଲେ ଲୋକ ଏଗ୍ରିମେଣ୍ଟ କରୁନାହାନ୍ତି। ଠିକ୍ ଅଛି, କୋର୍ଟକୁ ନ ଯାଆନ୍ତୁ, ନୋଟାରିକି ନ ଯାଆନ୍ତୁ, କିଛି ନ ଯାଆନ୍ତୁ, ଆପଣ ଗୋଟେ ଏଗ୍ରିମେଣ୍ଟ ଫର୍ମ ଗୋଟେ ଫିଲ୍ଅପ୍ କରିଦେବେ। ଏଗ୍ରିମେଣ୍ଟ ଗୋଟେ ଫର୍ମଟା ଟାଇପ୍ କରିଦେଇଥିବେ, ନା, ଗାଁ, ଠିକଣା ସମସ୍ତଙ୍କର ଲେଖିଦେବେ, ଯେତେ ଭଡ଼ାଦାର, ତାଙ୍କ ଆଧାର କାର୍ଡ଼ଟା ଏନକ୍ଲୋଜ୍ କରିଦେବେ, ତଳେ ଦୁଇ ଜଣଙ୍କର ସାଇନ୍ ଆଉ ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍, ଏତିକି କରିକି କମ୍ ସେ କମ୍ ରଖିଦିଅନ୍ତୁ। ତା ଦେହରେ କୋର୍ଟ ଫି ଲାଗୁ ନ ଲାଗୁ ସେ ମ୍ୟାଟର ନୁହଁ। ଗୋଟେ ଏଭିଡେନ୍ସ ହିସାବରେ ସେ ଆପଣଙ୍କର ରହିଲା, ପ୍ରମାଣ ହିସାବରେ। ସେଥିରେ ଗୋଟେ କ୍ଲଜ୍ ରଖିବେ, ଆଇଦର ପାର୍ଟି, ମାନେ ଯଦି କୌଣସି ପାର୍ଟି, ମାନେ ମାଲିକ ହଉ ବା ଭଡ଼ାଦାର ହଉ, କୌଣସି ପାର୍ଟି ଯଦି ଘର ଛାଡ଼ିବା ପାଇଁ ଚାହୁଁଛି, ଭ୍ୟାକେଣ୍ଟ କରିବା ପାଇଁ ଚାହୁଁଛି, ତାହେଲେ ଗୋଟେ ଆପଣଙ୍କର ଇଏ ଦେଖିକି ବୁଝାମଣା ଭିତରେ ଆପଣ ମାସେ, 2 ମାସ, 3 ମାସ ସେଇ ହିସାବରେ ନୋଟିସ୍ ପିରିୟଡ଼ଟା ରଖିଦେବେ। ସୋ that ଜଣେ ନୋଟିସ୍ଟା ଦେବ, ସେଇ ପିରିୟଡ଼ ଭିତରେ ସେ ତାକୁ କ'ଣ ଟାଇମ୍ଟା ମିଳିଯିବ ସେଇ ହିସାବରେ ଛଡ଼େଇବା ପାଇଁ, ସେ ମାଲିକ ହଉ ବା ଭଡ଼ାଦାର ହଉ। ବୁଝୁଛନ୍ତି? ଏଇଭଳିଆ ହେବ। ଆପଣ ନୋଟିସ୍ ଦେଇକି, ହଁ, କେତେ ଗୁଡ଼ା ଜାଗାରେ ବଦମାସି ଯେଉଁ ଲୋକ ଅଛନ୍ତି ଛାଡ଼ୁନାହାନ୍ତି, କି କୌଣସି ଘର ମାଲିକ ବି ଅଛନ୍ତି ରାତି ଅଧରେ କାଢ଼ି ଦେଉଛନ୍ତି ଲୋକଙ୍କୁ ବା ତାଲା ମାରି ଦେଉଛନ୍ତି, ଏଇ ଯେଉଁ ପାଣି ବନ୍ଦ କରିଦେଉଛନ୍ତି, ଇଲେକ୍ଟ୍ରିକ୍ ବନ୍ଦ କରୁଛନ୍ତି, ସେଗୁଡ଼ାକ କ୍ରିମିନାଲ ଅଫେନ୍ସରେ ପଳେଇବ। ସେଗୁଡ଼ା ଆଉ ସିଭିଲ୍ ଇନ୍ ନେଚର୍ ରହିବନି। ଆପଣ ଇମିଡ଼ିଏଟ୍ ଯିବେ, ସାଙ୍ଗେ ସାଙ୍ଗେ ପୋଲିସରେ ଏଫଆଇଆର୍ କରିବେ ଯେ ମୋ ପାଣିଟା ସକାଳେ କାଟି ଦେଇଛନ୍ତି, ମୁଁ ପିଲା ଛୁଆ ହଇରାଣ ହେଉଛନ୍ତି, ବା ମୋତେ କରେଣ୍ଟଟା କାଟିଦେଲେ, ସେଟା ହଇରାଣ ହେଉଛନ୍ତି। ସେଟା ସାଙ୍ଗେ ସାଙ୍ଗେ ଆପଣ ଥାନାରେ ଯାଇକି ଏଫଆଇଆର୍ଟା କରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଘର ଛାଡ଼ିବା ପାଇଁ ରାତି ଅଧରେ ଯଦି ଆପଣ ଘର ଛଡ଼ଉଛନ୍ତି, ସେ କେସ୍ରେ ବି ଆପଣ ପୋଲିସର ଆଶ୍ରୟ ନେଇପାରିବେ। କିନ୍ତୁ ଆପଣଙ୍କର ନୋଟିସ୍ ପିରିୟଡ଼ ଯଦି ଜଣେ ଦେଇଛି ଆପଣଙ୍କୁ, 3 ମାସ ହେଇଗଲା କି ଯେତିକି ଆପଣ ନୋଟିସ୍ ପିରିୟଡ଼ ଅଛି, ତା ଭିତରେ ଯଦି ନ ଛାଡ଼ିବେ, ତାର ଓଲଟା ଆପଣଙ୍କ ଉପରେ କେସ୍ ହେବ।
ଏ ନୋଟିସ୍ ପିରିୟଡ଼ଟି କ'ଣ କୋର୍ଟରେ ଯାଇ କରିବାକୁ ପଡ଼େ?
ଆପଣଙ୍କର ଯେଉଁ ଏଗ୍ରିମେଣ୍ଟଟା କଲେ, ପ୍ରଥମରୁ ଗୋଟେ ଏଗ୍ରିମେଣ୍ଟଟା କଲେ, ଏଗ୍ରିମେଣ୍ଟରେ ଗୋଟେ ଟର୍ମ କଣ୍ଡିସନ୍ ସବୁ ଲେଖା ହେଉଛି, ଏତିକି ଟଙ୍କା ଭଡ଼ା ଦେବି, ଏ ସବଲେଟ୍ କରିବିନି, ଭାଙ୍ଗିବିନି, ଷ୍ଟ୍ରକ୍ଚର ଚେଞ୍ଜ କରିବିନି। ତାଙ୍କୁ ଆଉ ଛାଡ଼ିବା ପୂର୍ବରୁ ଏତିକି ମୁଁ ଯଦି ଛାଡ଼ିବାର ହେବ, ମୁଁ ଏତିକି ଦିନର ତାଙ୍କୁ ନୋଟିସ୍ ଦେବି ଯେ ମୁଁ ଜାନୁଆରୀରେ ଛାଡ଼ିବି କି ମୁଁ ମାର୍ଚ୍ଚରେ ଛାଡ଼ିବି, ମୁଁ ଆଜିଠୁ ନୋଟିସ୍ ଦେଇଦେଉଛି। ମାଲିକ ସେମିତି ନୋଟିସ୍ ଦେଇଦେବ ଆପଣଙ୍କୁ, 31 ତାରିଖରେ ମୋର ଘର ଦରକାର ଅଛି, ମୋତେ 31 ତାରିଖରେ ଆପଣ ଛାଡ଼ିବେ, ମୁଁ ଆଜିଠୁ ଆପଣଙ୍କୁ ଦେଇଦେଉଛି ନୋଟିସ୍। 2 ମାସ, 3 ମାସ, ଯେତିକି ଯାହା ଆପଣଙ୍କର ଏଗ୍ରିମେଣ୍ଟରେ ଲେଖା ହେଇଥିବ, ସେଇ ଏଗ୍ରିମେଣ୍ଟରେ ଆପଣଙ୍କର ବାଉଣ୍ଡ ହେବ।
ସାର୍, ଆଉ ଗୋଟେ ବଡ଼ ସମସ୍ୟା ଓଡ଼ିଶାରେ ପ୍ରାୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା 60-70% ଯାହା ଗ୍ରାମୀଣ ଜମି ଅଛି, ସେଟା ପୁରୁଣା ନାଁରେ ହିଁ ଯାହା ଥିଲା ସେଇଟା ଅଛି। 20-30 ବର୍ଷ ଜଣେ ଲୋକଙ୍କ ଦେହାନ୍ତ ପରେ ବା ଜମି ମାଲିକଙ୍କ ଦେହାନ୍ତ ପରେ ବି ସେଇ ନାଁ ପରିବର୍ତ୍ତନ ବା ମ୍ୟୁଟେସନ୍ ହେବା ପାଇଁ ଟିକେ କଷ୍ଟ ହେଉଛି। ତ ସେଠି କ'ଣ କରିବା ଆବଶ୍ୟକ?
ନା, କିଛି କଷ୍ଟ ନାହିଁ। ଏବେ ଯେଉଁ ହାଇଟେକ୍ ମ୍ୟୁଟେସନ୍ ଯେଉଁ ସରକାର କରିଛନ୍ତି, ପ୍ରାୟତଃ ଓଡ଼ିଶାର ସବୁ ଜାଗାରେ ଏଇଟା ଲାଗୁ ହେଇଗଲାଣି। ଆପଣଙ୍କର ଆଉ କିଛି ଅସୁବିଧା ନାହିଁ। କାରଣ କେବଳ ଆପଣ ଆର୍ଆଇ ଲେବୁଲ୍, ଖାଲି କେବଳ ଆର୍ଆଇକି ଧରନ୍ତୁ। ଆପଣଙ୍କର ଏଇଆ, ଯଦି ଆପଣଙ୍କର ମନେକରନ୍ତୁ ଜେଜେବାପା, ବାପା ଯାହା ନାଁରେ ଜମି ଥିଲା, ଗୋଟେ legal heir death certificate, legal heir certificate, ଏଇ ଦୁଇଟା ଦେଇକି ଆଜିକାଲି ତ ଅନଲାଇନ୍ ମୋବାଇଲରେ ଆପଣ ଆପ୍ଲାଏ କରିଦେଇପାରିବେ ମ୍ୟୁଟେସନ୍, ବୁଝିଲେ କି? ନହେଲେ ଯଦି ଆପଣ କିଛି ସେ ବାଟରେ ଜାଣିନାହାନ୍ତି, ଆପଣ ଆର୍ଆଇ ପାଖକୁ ପଳାନ୍ତୁ, ଆର୍ଆଇ ପାଖକୁ ପାଆନ୍ତୁ। ଆଉ ତାପରେ ଜନସେବା କେନ୍ଦ୍ର, ଯେଉଁ ମୋ ସେବା କେନ୍ଦ୍ର ସବୁ ବାହାରିଲାଣି, ଗାଁ ଗାଁରେ ସବୁ ବାହାରିଛି, କାହା ବି ଗୋଟେ ଦିଅନ୍ତୁ, ସେ ସେଟାକୁ ଅନଲାଇନ୍ରେ ଆପ୍ଲାଏ କରିଦେବ। ତାପରେ ଖାଲି ସେ ଲିଗାଲ ହେୟାର ସାର୍ଟିଫିକେଟ୍ ସେଇଥିରେ ଅପଲୋଡ଼ ହେଇଯାଉଛି, legal heir certificate, death certificate। ଆପଣ ଆଉ କିଛି କରିବା ଦରକାର ନାହିଁ, ଅଟୋମେଟିକ୍ ଆପଣଙ୍କର ହେଇଯିବ। ଏମିତିକି ବର୍ତ୍ତମାନ ସରକାର ଯେଉଁ ଯୋଜନା କରିଛନ୍ତି, ଆପଣଙ୍କର ଆର୍ଆଇ ମାନେ ସୁଓ ମୋଟୋ ଆପଣ ନ ଚାହିଁଲେ ବି ଆପଣଙ୍କ ଗାଁରେ ସେ କରିଦେବେ। ସୁଓ ମୋଟୋ ନିଜେ ନିଜେ ବି ଆପଣଙ୍କର କରେକ୍ସନ୍, ଖାତା କରେକ୍ସନ୍ କରିଦେବେ। ସେଇଟା ପ୍ରଜାଖାନା ଯେଉଁ ସଂଶୋଧନ କରାହେଉଛି, ସେଥିରେ କୌଣସି ଡିସ୍ପ୍ୟୁଟ୍ ନାହିଁ। ଆଉ ସେଇଟା ମ୍ୟାଟର ଅଫ୍ ମାନେ 8 ଦିନ 10 ଦିନ ଭିତରେ ହେଇଯିବ। ସେଇଟା କିଛି ବଡ଼ କଥା ନୁହଁ। ନ କରିବାକୁ ଚାହିଁଲେ ତ ବର୍ଷ ବର୍ଷ ଧରି ପଡ଼ିଥିବ, କେହି କରିବେନି। କରିବାକୁ ଚାହିଁଲେ ହେଇଯିବ।
ରାସ୍ତା କଡ଼ରେ ସାର୍ ମୋର ଗୋଟେ ଜମି ଅଛି।
ସେଇ ଜମି କିଛି ବର୍ଷ ପରେ ମୁଁ ସେଠି ଘର ତିଆରି କରିଦେଇଛି, କିନ୍ତୁ ସେଠି ରାସ୍ତା ପ୍ରଶସ୍ତିକରଣ ପାଇଁ ମୋତେ ନୋଟିସ୍ ଆସିଲା କି ଘର ଭାଙ୍ଗିବା ପାଇଁ ପଡ଼ିବ, ସେଟା ସରକାରଙ୍କ ପକ୍ଷରୁ ସେଟା ଭଙ୍ଗାଯିବ, ତ ସେଠି କେତେ ଟଙ୍କା ମିଳିବ ମୋତେ?
ଦେଖନ୍ତୁ, ଆମର କେତେ ଗୁଡ଼ାକ ରାସ୍ତାଟା ଦେଖିବାକୁ ପଡ଼ିବ, ଷ୍ଟେଟ୍ ଲେବୁଲ୍ ରାସ୍ତା କି NH। ପ୍ରଥମ କଥା, ଏନ୍ଏଚ୍ରେ ଯଦି ହେଇଥିବ, ଏନ୍ଏଚ୍ର ରିଭାଇଜ୍ ରେଟ୍ ଆସୁଛି, ସବୁ ଏରିଆ ପାଇଁ ରିଭାଇଜ୍ ରେଟ୍ ଆସୁଛି। ସେ ଆଗରୁ ପବ୍ଲିକେସନ୍ କରିଦେବେ ଯେ ଏ ଏରିଆର ଏ ରେଟ୍ ଆସିବ, ବୁଝିଲେ? ଏଇ ଭୁବନେଶ୍ୱରରେ ଆପଣଙ୍କର ଦେଖନ୍ତୁ, ଯେଉଁ ରାସ୍ତା ଗଲା ଆମର ଏଇ ଆମର ଯେଉଁ ଚଉଡ଼ା ହେଲା କେଉଁଠି, ଆମର ନୂଆପଲ୍ଲୀ ପାଖରେ ID market ଯେଉଁ ଛକ ଫକ ସେଗୁଡ଼ା ସବୁ ଭଙ୍ଗା ହେଲା। ସେ ମୋର ଜଣେ ଚିହ୍ନା ପରିଚୟ କ୍ଲାଏଣ୍ଟ ମାନଙ୍କର ଭଙ୍ଗା ହେଲା। 15 ଫୁଟରେ 15 ଫୁଟ ଭଙ୍ଗା ହେଲା, 35 ଫୁଟ ବୋଧେ ଚଉଡ଼ା ଥିଲା। କେତେ 400 500 ସ୍କୋୟାର ଫିଟ୍, 65 ଲାକ୍ସ ପାଇଲେ। ମୁଁ ଆଜି କଥା କହୁନି, ହେଇଗଲାଣି ସେ 10 ବର୍ଷ ଉପରେ ହେଇଗଲାଣି। ଏନ୍ଏଚ୍ରୁ ଯଦି ଜାଗା ଯାଉଛି, ତାହେଲେ ତ ଲୋକ ଠାକୁରଙ୍କୁ ଡାକନ୍ତି ଏନ୍ଏଚ୍ରେ ଆମ ଜାଗା ପଳଉ, କାରଣ ଯେତିକି ମାନେ ଭ୍ୟାଲୁଏସନ୍ ବହୁତ ଅଧିକା ମିଳୁଛି ତାଙ୍କର ରହୁଛି। ଆଉ ଦ୍ୱିତୀୟ କଥା, ମାନେ ରୁଲ୍, ସରକାରୀ ରୁଲ୍ ହିସାବରେ ପ୍ରାଇଭେଟ୍ ଭ୍ୟାଲୁର ଆପଣଙ୍କର ମିନିମମ୍ ଗୋଟେ 2.5%, 2.5 ଗୁଣ ଭଳିଆ, 2ରୁ 2.5 ଗୁଣ ଭଳିଆ ଦିଆଯିବ। ଆଉ ବହୁତ ଜାଗାରେ କ'ଣ, ଆଉ ସେଗୁଡ଼ାକ ଗାଁ ଏରିଆରେ ନର୍ମାଲି କିଏ ସେଟାକୁ ସ୍ଥିର କରନ୍ତି? କଲେକ୍ଟର ମାନେ। କଲେକ୍ଟର ମାନେ ବହୁତ ଜାଗାରେ ଅଛନ୍ତି, କଲେକ୍ଟର ମାନେ ବହୁତ କମ୍ ବି କରିଦିଅନ୍ତି, ଆଉ ବହୁତ ଜାଗାରେ କଲେକ୍ଟର ମାନେ ଅଛନ୍ତି ତାକୁ ବଢ଼େଇ ବି ଦିଅନ୍ତି ସେ ଭ୍ୟାଲୁଏସନ୍ଟାକୁ। ମାନେ ସେଇ ହିସାବରେ ଆପଣ ପ୍ରାଇଭେଟ୍ ଭ୍ୟାଲୁଟାକୁ ଯେତିକି ଗୋଟେ ବେଞ୍ଚମାର୍କ ଭ୍ୟାଲୁ ଧରାଯିବ, ମାନେ ସରକାରୀ ବେଞ୍ଚମାର୍କ ନୁହଁ, ପ୍ରାଇଭେଟ୍ ବେଞ୍ଚମାର୍କ ଭ୍ୟାଲୁ, ତାର 2.5 ଗୁଣ ଆପଣଙ୍କୁ ମିଳିବ। ଯଦି ସେମିତି କିଛି କାହାର ଅସୁବିଧା ହେଉଛି ବା ସେଇ ଟାଇପ୍ର ସେମାନେ ପାଉନାହାନ୍ତି, ତା ପାଇଁ ହାଇକୋର୍ଟ ଖୋଲା ଅଛି ସବୁଦିନେ, ଆସନ୍ତୁ ହାଇକୋର୍ଟରେ ଇଏ କରନ୍ତୁ। ଯଦି ମୋର ପ୍ରାପ୍ୟଟା ମୋତେ ମିଳିଲାନି, ଆପଣ ଲ୍ୟାଣ୍ଡ
ସାର୍, ଏଇ ଯେଉଁ ସରକାରୀ ବେଞ୍ଚମାର୍କରେ ଲୋକ ରେଟ୍ ଡିସାଇଡ୍ କରନ୍ତି ନା ଯାହା ଡିସାଇଡେଡ୍ ଥାଏ?
ଦେଖନ୍ତୁ, ନର୍ମାଲି ଦେଖିବାକୁ ଗଲେ ଜମିବାଡ଼ି କିଣା ବିକା ସରକାରୀ ଭ୍ୟାଲୁ, ସରକାରୀ ଭ୍ୟାଲୁ ହେଲା କ'ଣ ଗୋଟେ ଲିମିଟ୍, ମାନେ ତା ତଳକୁ ଆପଣ ଆସିପାରିବେନି, ତା ଉପରକୁ ଯିବେ। କିନ୍ତୁ ସରକାରୀ ଭ୍ୟାଲୁ ଓ ପ୍ରାଇଭେଟ୍ ଭ୍ୟାଲୁ ଭିତରେ ବହୁତ ଫରକ। ସରକାରୀ ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଏରିଆରେ ଯେତିକି ଚାଲିଛି, ସରକାରୀ ଭ୍ୟାଲୁ ଯଦି 5 ଟଙ୍କା ଆପଣ ହେଉଛି, 60 ଟଙ୍କାରେ ଆପଣ କିଣିବେ। ମିନିମମ୍ 10 12 ଗୁଣ, 15 ଗୁଣ ତ ମିନିମମ୍ ଥିବ।
ସେଇ ସମୟରେ ଲୋକଙ୍କର କିଛି ଅବଜେକ୍ସନ କମିଯାଏ।
ଅବଜେକ୍ସନ୍ ମାନେ କେଉଁ ରିଗାର୍ଡ଼ିଂ?
ଟଙ୍କା। ମନେକର ମୁଁ ଆପଣଙ୍କୁ ଗୋଟେ ଜାଗା ବିକ୍ରି କରିବା ପାଇଁ ଚାହୁଁଛି, ଆପଣ ସେଇ ଜାଗାକୁ 20 ଲକ୍ଷରେ କିଣିବା ପାଇଁ ଚାହୁଁଛନ୍ତି, ମୁଁ କିନ୍ତୁ ତା ରେଟ୍ ରଖିଛି 25, ଯେଉଁଟା ପ୍ରାଇଭେଟ୍ ବେଞ୍ଚମାର୍କ ଆପଣ କହିଲେ। ସେଇ ସମୟରେ ଏଇ ଯେଉଁ ବାର୍ଗେନିଂ ଆପଣଙ୍କ ଆଉ ମୋ ଭିତରେ ଯେମିତି ଚାଲିଲା କି ମୁଁ 25ରେ ଚାହୁଁଛି, ଆପଣ 20ରେ ନେବା ପାଇଁ ଚାହୁଁଛନ୍ତି, ତ ସେଇ ସମୟରେ ଯେତେବେଳେ ମୋର NH ପାଖରେ ଜାଗା ଅଛି, ସରକାର ଆସୁଛନ୍ତି ଏବଂ ବିଭିନ୍ନ ସରକାରୀ ଅଧିକାରୀ ଆସୁଛନ୍ତି କଥା ହେବା ପାଇଁ, ସେଇ ସମୟରେ ଯଦି ଗୋଟେ ଲୋକକୁ କୁହାଯିବ କି ନାଇଁ, ଆମ ଆପଣଙ୍କ ଜାଗାକୁ 30 ଲକ୍ଷ ଭାଓଲେସନ୍ ହେବ, ଆପଣ 30 ଲକ୍ଷ ଟଙ୍କା ପାଇବେ, ସେ ସେଠି ଯଦି ଆଉ ଅଧିକା ଟଙ୍କା ପାଇଁ ଦାବି କରିବ, ସେମିତି କିଛି ହେଇପାରିବ କି?
ଦେଖନ୍ତୁ, ସେଠି ତ ଆଉ ଏମିତି ମନେ କରନ୍ତୁ ପ୍ରାଇଭେଟ୍ ଜାଗା ଉପରେ ମୋ ଜାଗା ଯଦି ମୁଁ 35 ଲକ୍ଷରେ ବିକିଦେଲି, ଆପଣ ଜାଗାଟା ଆପଣ 50 ଲକ୍ଷରେ ବି ବିକିଦେବେ ସେମ୍ ଜାଗାକୁ 2 ଦିନ ଭିତରେ। କିନ୍ତୁ ଗଭର୍ଣ୍ଣମେଣ୍ଟ କେସ୍ରେ, ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ କେସ୍ରେ ସେ ଜିନିଷ ହେଇପାରିବନି। ସରକାର ଯେଉଁଟା ସ୍ଥିର କରିଦେଲେ, କଲେକ୍ଟର ଯେଉଁଟା ଫିକ୍ସ କରିଦେଲେ ଯେ ଏତିକି ଆମେ ପେମେଣ୍ଟ କରିବୁ, ଆଉ ସେଥିରେ ଯଦି ମନେ କରନ୍ତୁ 20 ଜଣ ଲୋକ ରିସିଭ୍ କରିଦେଲେ ପେମେଣ୍ଟ, ଆଉ 5 ଜଣ ବାହାରିକି କୋର୍ଟ ଗଲେ, ସେ ବି କିଛି ଲାଭ ହେବନି। କଥା ବୁଝୁଛନ୍ତି? ତେଣୁ ହଁ, ଜଣେ ତାର ଖାଲି ଜାଗା ଥିଲା, ମୋର ଘର ଅଛି, ସେ ବାବଦରେ ଆପଣ ମାନେ you are entitled to get compensation ଘର ପାଇଁ, ସେସବୁ ବାବଦରେ ଆପଣ ପାଇପାରିବେ। କିନ୍ତୁ ଜାଗା ଉପରେ ଆପଣ ଆଉ ଭ୍ୟାଲୁଟା ଆପଣ ଡିମାଣ୍ଡ କରିପାରିବେନି ବା ସରକାର ଦେବେ ନାହିଁ। ତେଣୁ ସବୁ ଜାଗାରେ କଲେକ୍ଟର ତାକୁ ଗୋଟେ ସ୍ଥିର କରନ୍ତି, ଦିଅନ୍ତି।
ସାର୍, ଆଉ ଗୋଟିଏ ପ୍ରସଙ୍ଗ। ବାପ ଘର ସମ୍ପତ୍ତିରେ ଝିଅର ଅଧିକାର ଥାଏ, ସେମିତି ଅଜାଙ୍କ ସମ୍ପତ୍ତିରେ ଭଣଜା ଭାଣିଜୀ କିମ୍ବା ନାତି ନାତୁଣୀ ଯିଏ ଅଛନ୍ତି, ମାମୁଁ ଘର ସମ୍ପତ୍ତିରେ ସେମିତି କିଛି ଅଧିକାର ଥାଏ କି ଭଣଜା ଭାଣିଜୀଙ୍କର?
ଶୁଣନ୍ତୁ, ଆପଣଙ୍କର ଝିଅର ମାନେ ମନେ କରନ୍ତୁ ଗୋଟେ ଲୋକର ଗୋଟେ ପୁଅ ଗୋଟେ ଝିଅ, ଝିଅଟା ବାହା ହେଇକି ଯାଇଛି, ତାର ପିଲାମାନେ ଅଛନ୍ତି। ଝିଅ ହେଲା କ୍ଲାସ୍ 1 ଲିଗାଲ ହେୟାର, ପୁଅ ଏପଟରେ କ୍ଲାସ୍ 1 ଲିଗାଲ ହେୟାର। ତେଣୁ ପୁରା ସମାନ ସମାନ ଅଂଶ ଆଙ୍କର ସେୟାର ହେଉଛି ସମାନ ସମାନ। କିନ୍ତୁ ନାତି ନାତୁଣୀ ଯେଉଁ ହେଲେ, ଯଦି ମା ଅଛି ତାହେଲେ ନାତି ନାତୁଣୀଙ୍କର କୌଣସି ଅଧିକାର ନାହିଁ ସେଥିରେ, ମା ବଞ୍ଚିଥିବା ଅଛି। ଯଦି ମା ମରିଗଲା ତାହେଲେ ସିଏ କ୍ଲାସ୍ 1 ଲିଗାଲ ହେୟାର ସେମାନେ ହେଇଗଲେ କିଏ? ତାଙ୍କ ପିଲାମାନେ।
ତାଙ୍କ ପିଲାମାନେ।
ତେଣୁ ମାମୁଁର ଯେତିକି ଅଧିକାର, ସେ ଭଣଜା ଭାଣିଜୀମାନଙ୍କର ବି ଠିକ୍ ସେତିକି ଅଧିକାର। ତେଣୁ ସେମାନେ ମା ଯଦି ମରିଗଲା, ସେମାନେ କ୍ଲେମ୍ କରିବେ ଠିକ୍ ପୁରା ସେତିକି, କିଛି ଆ ଭିତରେ ମାନେ ଉଣା 19 20 ବି ନାହିଁ, ପୁରା 100 ଟୁ 100।
ସାର୍, ଯଦି ଗୋଚର ଜମି ଗୋଟେ ଅଛି, ସେଥିରେ SC ST ସମ୍ପ୍ରଦାୟ ଲୋକ କିଛି ରହୁଛନ୍ତି, ସେଇଠି ସରକାର ଜବରଦଖଲ କରିପାରିବେ କି?
ଦେଖନ୍ତୁ, ଗୋଚର ଗୋଟେ ହେଲା ପ୍ରୋହିବିଟେଡ଼ କିସମଟା ଗୋଚର ତାର। ଦେଖନ୍ତୁ, ବହୁତ ଜାଗାରେ ଆପଣମାନେ ଦେଖିଥିବେ, ଗୋଚର ଜାଗା ଉପରେ ଗୋଟେ RI office ହେଇଥିବ, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ହେଉଥିବ। କିନ୍ତୁ ସେଇଟା ବି ମନେ କରିଥାନ୍ତୁ, ଆପଣଙ୍କର ସରକାରଙ୍କ ପାଇଁ ବି ଏତେ ଯେହେତୁ ମେସିନାରୀ ତାଙ୍କ ହାତରେ, ତେଣୁ ସେମାନେ ସେଇଟା କରିଦେଉ। ତା ପାଇଁ ଗୋଟେ ତହସିଲରେ କ'ଣ କରାହେଉଛି, ଗୋଟେ ଡି ରିଭିଜନ କେସ୍ ଗୋଟେ କରାହେଉଛି, DR case ଗୋଟେ କରାହେଉଛି, କରିକି ତାର କିସମଟାକୁ ଚେଞ୍ଜ କରାହେଉଛି। ଗୋଚର ଉପରେ କେହି କରିପାରିବେନି। ଯେ ପର୍ଯ୍ୟନ୍ତ ସେ କିସମ ଚେଞ୍ଜ ନ କରିଛନ୍ତି, ଆପଣ କେହି ତା ମାନେ ସେ ଜମିଟିକି ନେଇପାରିବେ ନାହିଁ, ସେ ସରକାର ନିଜେ ହେଲେ ବି। ଆଉ ସିଏ କେତେବେଳେ ହେବ, DRC କେତେବେଳେ ହେବ, ମୁଁ କହିଦେଉଛି, କାରଣ ଏଇଟା ରିଲେଟେଡ଼ କୋଶ୍ଚିନ୍ ଗୁଡ଼ା ମୋତେ ଆସୁଛି, ତେଣୁ ଆପଣମାନେ ସବୁ ଶୁଣିଥାନ୍ତୁ। ଗୋଚର ଜମିରେ ଯଦି ଆପଣ ଘର କରିଛନ୍ତି, ସିଏ DRC ଆପଣ ମନେ କରନ୍ତୁ କୌଣସି ପ୍ରକାର ଗୋଟେ ପ୍ରେସର କରିବେ ତହସିଲଦାର ଉପରେ, ତାକୁ DRC କରିକି ଲୋକଙ୍କୁ କିଛି ବଣ୍ଟାଯାଉ। ମନେ କରିଥାନ୍ତୁ, DRC ବି ତହସିଲଦାର କରିପାରିବେନି କେତେ କେସ୍ରେ। ଯଦି ଆପଣଙ୍କର ଗାଁର ଯେତିକି ଜମି ଅଛି ଆଉ ଗୋଚର ଜମି ତାର 5%, ମୋର୍ ଦ୍ୟାନ୍ 5%, 5%ରୁ ଯେତିକି ଅଧିକା ଥିବ, ଅର୍ବାନ୍ ଏରିଆ କଥା ମୁଁ କହୁନି, ମୁଁ ଗ୍ରାମାଞ୍ଚଳ କଥା କହୁଛି, 5%ରୁ ଯେତିକି ଅଧିକା ଥିବ, କେବଳ ତହସିଲଦାର ଅଧିକାର ତାକୁ DRC କରିକି ଡି ରିଭିଜନ କେସ୍ କରିକି ତାକୁ କିସମ ଚେଞ୍ଜ କରିପାରିବେ। ଅନ୍ୟ ଗୁଡ଼ା ସେ କରିପାରିବେ ନାହିଁ, ସେ ତାଙ୍କ ହାତରେ ବି ନାହିଁ। ତେଣୁ ଗୋଚରକୁ ବର୍ତ୍ତମାନ ସେ ଟୋଟାଲି 100% ପ୍ରୋହିବିଟେଡ଼ କିସମ। ତା ଭିତରେ ଆପଣ ଆଶା କରନ୍ତୁନି, ସେ ଆଦିବାସୀ ହେଇଥାନ୍ତୁ, ହରିଜନ ହେଇଥାନ୍ତୁ ବା ଯିଏ ବି ହେଇଥାନ୍ତୁ, ଭୂମିହୀନ ହେଇଥାନ୍ତୁ, ଯେ ପର୍ଯ୍ୟନ୍ତ ସରକାର ତାର କିସମ ଚେଞ୍ଜ ନ କରିଛନ୍ତି, ଆପଣ କିଛି କରିପାରିବେ ନାହିଁ।
ସାର୍, ସେଇଠି ବି ଆଉ ଗୋଟିଏ ଟର୍ମ ଆସୁଛି କି SC ST ଜାଗା ଜେନେରାଲ ଲୋକ କିଣିପାରିବେ ନାହିଁ ବା କିଣିଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଣା ମେନ୍ ତ ପ୍ରଥମ କଥା କିଣିପାରିବେ ନାହିଁ। ଶୁଣନ୍ତୁ, ଆମର OLR act section 22 ହିସାବରେ 1960, ବୁଝିଲେ କି, ଇଏ କାନୁନଟା ଆସିଥିଲା 1960ରେ। ଇଏ ଏଥିରେ ଆପଣଙ୍କର SC ST ତାଙ୍କୁ ତାଙ୍କ ଜମି ଗୁଡ଼ାକୁ ପ୍ରୋଟେକ୍ଟ କରିବା ପାଇଁ ଇଏ କାନୁନଟା ଅଣା ହେଇଥିଲା ଯେ ସେମାନେ ଯେଉଁ 9 6ରେ ବିକି ଦେଉଛନ୍ତି ବା ସେତେବେଳେ କ'ଣ ଲୋକ ମଦ ପିଇକି ଦେଇ ଦେଉଥିଲେ, ସବର୍ଣ୍ଣମାନେ କ'ଣ ତାଙ୍କର ଯାହା ଗ୍ରାବ କରିକି ନେଇଯାଉଥିଲେ, ଠକି ଠାକି ନେଇଯାଉଥିଲେ। ତେଣୁ ତାଙ୍କୁ ବଞ୍ଚାଇବା ପାଇଁ ଏସବୁ କରାହେଇଥିଲା। କିନ୍ତୁ ଇଏ ବର୍ତ୍ତମାନ ବି କିନ୍ତୁ ମନେ କରିଥାନ୍ତୁ, ଆକ୍ଟରେ କିଛି ଲେଖା ହେଇନି, ମାନେ ଗୋଟେ ଲୋକର କେତେ ଜମି ଥିବ, କେଉଁ ଟାଇପ୍ର କଣ୍ଡିସନ ଥିଲେ ଜଣେ ଯଦି କ'ଣ ପରମିସନ୍, ହଁ, ଏ ମାନେ ଯଦି ଜଣେ ସବର୍ଣ୍ଣ ବର୍ତ୍ତମାନ କିଣିବା ପାଇଁ ଚାହୁଁଛି SC ବା ST ଜମି, ଆପଣ ଆଗେ ଆପ୍ଲାଏ କରିବେ ସବ୍ କଲେକ୍ଟର ପାଖରେ। ସବ୍ କଲେକ୍ଟର କୋର୍ଟରୁ ଗୋଟେ ପରମିସନ୍ ବାହାରିବ। ସେ ପରମିସନର କ୍ରାଇଟେରିଆ ସବୁ ଅଲଗା ଅଲଗା, ଏମିତିକି ସବୁ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା। ମୟୂରଭଞ୍ଜ ପାଇଁ ଗୋଟେ କ୍ରାଇଟେରିଆ ତ ଭୁବନେଶ୍ୱର ପାଇଁ ଗୋଟେ କ୍ରାଇଟେରିଆ, ବୁଝିଲେ? କାରଣ ଆକ୍ଟରେ କିଛି ଲେଖା ହେଇନି ଗୋଟେ ଲୋକର ଏତିକି ଏକର ସମ୍ପତ୍ତି ଥିବ ବା ଗୋଟେ ଲୋକର ଏତିକି ମାନେ ରୋଜଗାର ଥିବ, ସେସବୁ ବିଷୟରେ କିଛି ନାହିଁ। ସେଟା that is depends upon the discretionary power of the revenue officer.
ଯଦି ବିକ୍ରି କରିବା ପାଇଁ ସେ ବ୍ୟକ୍ତି ଚାହାନ୍ତି, ତାହେଲେ କେବଳ ହିଁ SC STଙ୍କୁ ବିକ୍ରି କରିବେ?
SC ST କି ବିକିବେ, ନହେଲେ ପରମିସନ୍ କାଢ଼ିବେ। ପରମିସନରେ ମାନେ ଯଦି ତାଙ୍କର ପରମିସନ୍ ମିଳିଲା ଭଳିଆ ତାଙ୍କର ଅବସ୍ଥା ଥିବ, ତାହେଲେ ମିଳିବ। ଲୋକ ମରିଯାଉଛନ୍ତି, ପରମିସନ୍ ପାଉନାହାନ୍ତି, ମରିଯାଉଛନ୍ତି ମାନେ। ହଁ, ସେମିତି କେସ୍ରେ ବର୍ତ୍ତମାନ ହାଇକୋର୍ଟରେ ଯଦି ଏବେ ଯାହା ଆମେ ଦେଖୁଛୁ, ଯଦି ଗୋଟେ ଲୋକ, ମୁଁ କହିଦେଉଛି ଆପଣମାନଙ୍କର ଭିଉଅରଙ୍କୁ, ଆପଣ ଜାଣିଥାନ୍ତୁ, ଯେଉଁ ଆଦିବାସୀ ହରିଜନ ଲୋକମାନେ କୌଣସି ଜମିକୁ ଆପଣ ବିକି ପାରୁନାହାନ୍ତି, କାରଣ ଆପଣଙ୍କୁ କୌଣସି ଗୋଟେ ST ବା SC customer ମିଳୁନାହାନ୍ତି, ଆପଣ ଗୋଟେ ଜେନେରାଲ କାଷ୍ଟ ଲୋକଙ୍କୁ ମାନେ ଚାହୁଁଛନ୍ତି, ଯଦି ସେମିତିଆ ସଫିସିଏଣ୍ଟ ଆପଣଙ୍କର ରିଜିନ୍ ଅଛି କାହିଁକି ଆପଣ ବିକୁଛନ୍ତି, ସେତିକି ଅର୍ଜେନ୍ସି ଅଛି, ଯଦି ସେଇଟା ଆପଣ ମନେ କରନ୍ତୁ ଗୋଟେ ସିଭିଅର ଡିଜିଜ୍ କିଛି ହେଇଛି, ମୁଁ ଆଗେ ରୋଗ ଭଲ କରିବି ନା ମୋ ଜମିଟାକୁ ରଖିବି ଚାଟିବି? ସେ କେସ୍ରେ ଯଦି ପ୍ରପର ରିଜିନ୍ ଅଛି ଆପଣଙ୍କର, ତାର ପ୍ରେସକ୍ରିପସନ୍, ଡକ୍ଟର ସାର୍ଟିଫିକେଟ୍, ଭଲ ମନ୍ଦ, କି ମୋ ପୁଅ କାଲି ଗୋଟେ ୟୁନିଭର୍ସିଟିରେ ପାଇଛି, ମୁଁ ଗୋଟେ IIT ପଢ଼ିବ, IIT ପଢ଼ିବ, ମୋତେ ଦରକାର ବର୍ତ୍ତମାନ 20 ଲକ୍ଷ ଟଙ୍କା ଦରକାର, ମୋ ପାଖରେ ଆଉ କିଛି ସମ୍ବଳ ନାହିଁ, ଜମି ଖଣ୍ଡେ ବିକିଲେ ମୁଁ ଯାହା ଯାହା କରିବି, ମନେ କରନ୍ତୁ ସେମିତି ହେଲା କି କ'ଣ ଗୋଟା ସେମିତିଆ ଯଦି ଅର୍ଜେନ୍ସି କିଛି ଅଛି, ଆପଣ ଆସନ୍ତୁ କୋର୍ଟରେ, ହାଇକୋର୍ଟକୁ ଅପିଲ କରନ୍ତୁ, ହାଇକୋର୍ଟରୁ ଅର୍ଡ଼ର କରିକି ତାପରେ ଆପଣଙ୍କୁ ପରମିସନ୍ ମିଳିବ। ଆଉ ଏଇଟା 100 ଟୁ 100% ମିଳିବ। ଆକ୍ଟ ତ ଯାହା କହୁଛି ସେ ତ ଅଲଗା କଥା। ଏଇଟା ଆପଣଙ୍କର ସେମିତି ଅର୍ଜେନ୍ସି ବେସିସ୍ରେ, କାରଣ ଆକ୍ଟରେ କୌଣସି ଲେଖା ହେଇନି ଯେ କେଉଁ କ୍ରାଇଟେରିଆ କ'ଣ ଥିବ। ଆପଣ କୋର୍ଟକୁ ଗଲେ କୋର୍ଟର ତାର ବେନିଫିଟଟା ଆପଣ ପାଇବେ।
ସାର୍, ବାପା ମନେକର 5 ଏକର ଜାଗା କିଣିଲେ, ନିଜେ ରୋଜଗାର କଲେ ଏବଂ ରୋଜଗାର ପରେ କିଣିଲେ, ସେଥିରେ ପୁଅର ଅଧିକାର କେତେ, ଝିଅର ଅଧିକାର କେତେ?
ସତ କଥା କହିବାକୁ ଗଲେ ବାପା ଯେଉଁ ଜାଗାଟେ କିଣିଲେ, ନା ପୁଅର ଅଧିକାର ଅଛି ନା ଝିଅର ଅଧିକାର ଅଛି, କାହାର ଅଧିକାର ନାହିଁ। ବାପା ତାକୁ ପୁତୁରାକୁ ବି ଦେଇ ଦେଇପାରିବେ, କାହାକୁ ଅନୁଷ୍ଠାନକୁ ଦେଇ ଦେଇପାରିବେ, ବିକି ଦେଇପାରିବେ, ଭାଙ୍ଗି ଦେଇପାରିବେ, ସରକାରଙ୍କୁ ଦେଇ ଦେଇପାରିବେ। ସେଥିରେ କୌଣସି ପୁଅ, ଝିଅ, ସ୍ତ୍ରୀ କାହାର ଅଧିକାର ନାହିଁ।
ସେ ଯଦି ଚାହିଁବେ ପୁଅକୁ ଦେବା ପାଇଁ କିମ୍ବା ଝିଅକୁ ଦେବା ପାଇଁ?
ଚାହିଁବେ ଦେଇ ଦେଇପାରିବେ। ଯାହାକୁ ଚାହିଁବେ ତାକୁ ପୁଣି ଗିଫ୍ଟ କରିଦେବେ।
50-50% କରି ହବ?
50 କରନ୍ତୁ, 10 20 କରନ୍ତୁ ବା 99 1 କରନ୍ତୁ, ଯାହା ଚାହିଁବେ ସେ କରିପାରିବେ। ସେଟା ସବୁ ତାଙ୍କର ଅଥରିଟି, ସେଥିରେ କେହି କିଛି ପାଟି ଫାଟିବେନି।
ସାର୍, ଶ୍ୱଶୁର ଘର ସମ୍ପତ୍ତିରେ ବୋହୂର କେତେ ଅଧିକାର ରହିଛି?
ଟୋଟାଲି ଅଧିକାର ନାହିଁ, ଟୋଟାଲି ଅଧିକାର ନାହିଁ। ବୋହୂର କିଛି ଭାଗ ନାହିଁ। ହଁ, ପୁଅ ଯେ ପର୍ଯ୍ୟନ୍ତ ବଞ୍ଚିଛି। ପୁଅ ଯେଉଁଦିନ ମରିଗଲା, ସେ କ୍ଲାସ୍ 1 ଲିଗାଲ ହେୟାର ହିସାବରେ ପଳେଇଲେ ସେ ସମ୍ପତ୍ତି ଉପରେ। ମା, ବାପା ନୁହଁ, ବାପା ବି କ୍ଲାସ୍ 1 ଲିଗାଲ ହେୟାର ନୁହଁ। ମା ଆସିଯିବ, ପ୍ଲସ୍ ତା ପିଲାମାନେ ଆସିଯିବେ, ସିଏ ଆସିଯିବ ଯେଉଁ ଲୋକଟି ମଲା। କିନ୍ତୁ ବୋହୂର କିଛି ଅଧିକାର ନାହିଁ। ବୋହୂର କେବଳ ମାନେ ଭରଣ ପୋଷଣ କ୍ଲେମ୍ କରିବ, ଯେଉଁଟାକି ଆମର ଫ୍ୟାମିଲି କୋର୍ଟ ଯେଉଁଟା ଆଲର୍ଟ କରୁଛି, ଭରଣ ପୋଷଣ କ୍ଲେମ୍ କରିପାରିବ। ସମ୍ପତ୍ତି ବାଡ଼ିରେ ସେ ନା ବିକିପାରିବ, ନା ଭାଙ୍ଗିପାରିବ, ନା ନିଜ ନାଁରେ କରିପାରିବ, କିଛି କରିବନି। ଯଦି ପୁଅ ବଞ୍ଚିଛି, କିଛି କରିପାରିବ।
ଯେ ସେଇ ସମୟରେ ପୁଅଙ୍କର ଦେହାନ୍ତ ହେଉଛି ଏବଂ ବୋହୂର କିଛି ପିଲାପିଲି ଅଛନ୍ତି, ତ ସେଠି ପୈତୃକ ସମ୍ପତ୍ତି ହିଁ ପିଲାମାନେ ପାଇବେ?
ସରିଗଲା? ନାଇଁ, ପୈତୃକ ସମ୍ପତ୍ତି ପାଇବେ। ହଁ, ଯଦି ବୁଢ଼ା କିଛି ନିଜେ କିଣିଥିବ, ସେ ଦେବନି, ତା ଇଚ୍ଛା, ସେ ଦେଇପାରେ ନ ଦେଇପାରେ। ଯଦି ପୈତୃକ ସମ୍ପତ୍ତି ଯେଉଁଟା ଅଛି, ପିଲାମାନେ ପାଇବେ। ସେ ବୋଉ ବି କ୍ଲାସ୍ 1 ଲିଗାଲ ହେୟାର ହିସାବରେ ପାଇଲା, ସେ ଗୋଟିଏ ଅଂଶ, ସେ ପୁଅର ଯେଉଁ ଅଂଶଟା ଇନହେରିଟ୍ କଲା ବୋହୂ, ବୋହୂରୁ ପାଖରୁ ତା ପିଲାମାନେ ଭଲ ମନ୍ଦ ସେଇ ଗୋଟିଏ ଅଂଶ ପାଇବ ସେ।
ସାର୍, ମନେ କରନ୍ତୁ ଗୋଟିଏ ଚାଷୀ ଚାଷ ଜମିରେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, କିନ୍ତୁ ତାକୁ ଲାଗିକି ଗୋଟିଏ ବଡ଼ ଫ୍ୟାକ୍ଟ୍ରିଟେ ଅଛି, ଯେଉଁଠୁ ଦୂଷିତ ପାଣି ଆସୁଛି, ଚାଷ ଜମିରେ ପଶୁଛି, ଫସଲ ସବୁ ବର୍ଷ ନଷ୍ଟ ହେଇଯାଉଛି। ତ ଚାଷୀ ନ୍ୟାୟ ପାଇଁ କ'ଣ କରିବେ?
ପ୍ରଥମ କଥା, ସେଥିରେ ତ ଆପଣଙ୍କର ଏଇ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି, ସେଠି କଲେ ଆପଣ କମ୍ପ୍ଲେନ୍ କରିପାରିବେ। କିଛିରୁ କିଛି ହେଲେ ବି ଆପଣ କମ୍ ସେ କମ୍ ସିଭିଲ୍ କୋର୍ଟକୁ ଯାଇପାରିବେ। ସିଭିଲ୍ କୋର୍ଟକୁ ଯାଇପାରିବେ, ତାର କମ୍ପେନସେସନ୍ କ୍ଲେମ୍ କରିପାରିବେ। ଯଦି ସେ ଇଣ୍ଡଷ୍ଟ୍ରିଟା ପ୍ରପର ପରମିସନ୍ ହିସାବରେ, ସେ ବି ତ ସରକାର ପାଖରୁ ପରମିସନ୍ ଆଣି କରିଛି ନା, ତେଣୁ ଯଦି ପ୍ରପର ପରମିସନ୍ ଦିଆହେଇଛି, ତାକୁ କେଉଁ ବେସିସ୍ରେ ଦିଆହେଲା? ସେଇଥିପାଇଁ ତ ଚାଷ ଜମି ପାଖରେ ଆପଣଙ୍କୁ ଦିଆଯାଏ ନା ପରମିସନ୍। କୌଣସି ଇଣ୍ଡଷ୍ଟ୍ରି କରିବା ପାଇଁ ତ ପରମିସନ୍ ମିଳେ ନା, କାରଣ ତା ପାଇଁ ଆପଣଙ୍କର ସ୍ୱତନ୍ତ୍ର ଇଡକୋ ଅଣ୍ଡରରେ ହେଉ ବା ଏସ୍ଇଜେଡ଼୍ ଯେଉଁଟା ସ୍ପେଶାଲ ଇକୋନୋମିକ୍ ଜୋନ୍, ଏଇ ଯେଉଁ ଟାଇପ୍ର ଯେଉଁ ତିଆରି ହେଉଛି, କାହିଁକି ଇଣ୍ଡଷ୍ଟ୍ରିଆଲ ଜୋନ୍ ତିଆରି ହେଉଛି? କାରଣ ତା ଭିତରେ କେବଳ ଇଣ୍ଡଷ୍ଟ୍ରି ରହିବ, ଆପଣ ଚାଷଟାକୁ ବାଦ ଦିଆହେଉଛି। ଏଗ୍ରିକଲଚର ଜୋନ୍ ଯେଉଁ କରାହେଉଛି, ଏଗ୍ରିକଲଚର ଜୋନ୍ ଅଲଗା ରହିବ। ଯଦି କିଏ ଭୁଲ ଭଟକାରେ ଗୋଟେ ଦୁଇଟା ଛୋଟ ଫୋଟ କଟେଜ ଇଣ୍ଡଷ୍ଟ୍ରି ଯେଉଁଟା କରିଦେଇଛନ୍ତି, ଯଦି ତାର କିଛି ଗୋଟେ ହାମ୍ପର କରୁଛି, ଆପଣ କମ୍ପେନସେସନ୍ କ୍ଲେମ୍ କରିପାରିବେ। ଆପଣ ଯାହା ପ୍ରଡକ୍ସନ୍ ପାଉଥିଲେ, କୋର୍ଟ ଆପଣଙ୍କୁ ଗ୍ରାଣ୍ଟ କରିବ, ସେ ଲୋକ ଆପଣଙ୍କୁ ସେତିକି ଫାଇନ୍ ଦେବ। ଆଉ ଦ୍ୱିତୀୟ କଥା, ଯଦି ସେ ପ୍ରପର ଡକୁମେଣ୍ଟେସନ୍ ତାର ନଥିବ, କାହାର ଇଣ୍ଡଷ୍ଟ୍ରିର, ଉଠି ବି ଯିବ। ତା ପାଇଁ ସିଭିଲ୍ କୋର୍ଟ ଅଛି।
ସାର୍, ମନେକର ଗୋଟେ ପରିବାରରେ ତିନି ଜଣ ଭାଇ ଅଛନ୍ତି। ତିନି ଜଣ ଭାଇଙ୍କ ଭିତରୁ ଦୁଇ ଜଣ ବାହାରେ ସେଟେଲ୍ଡ, ଜଣେ ଭାଇ ରହୁଛି ନିଜ ଘରେ ଏବଂ ବାପା ମାଙ୍କର ଯତ୍ନ ନେଉଛି। ଯଦି ପାର୍ଟିସନ୍ କଥା ଆସେ, ସେଇ ସମୟରେ ଯେଉଁ ପିଲାଟି ଘରେ ରହିକି ବାପା ମାଙ୍କର ସେବା କରୁଛି ଏବଂ ଯେଉଁ ଜମିବାଡ଼ି ଅଛି ତାର ରକ୍ଷଣାବେକ୍ଷଣ କରୁଛି, ତ ତାର ଅଧିକାର କିଛି ଅଧିକା ରହିବ ନା ନାଇଁ ସେଇ ସେମ୍ ରହିବ ଅନ୍ୟ ଦୁଇ ଜଣଙ୍କ ଭଳି?
ନା, ଯଦି ବାପା ମା ନିଜସ୍ୱ ସମ୍ପତ୍ତି କିଛି ଅଛି, ନିଜ କିଣା ସମ୍ପତ୍ତି କିଛି ଅଛି, ସିଏ ତାକୁ ଚାହିଁଲେ ସମ୍ପୂର୍ଣ୍ଣ ଦେଇପାରନ୍ତି। କିନ୍ତୁ ପୈତୃକ ସମ୍ପତ୍ତିରେ ଯିଏ ବାହାରେ ରହୁଛି ତାର ଯାହା, ଯିଏ ସେବା ଶୁଶ୍ରୂଷା କରୁଛି ତାର ସେଇଆ। କିଛି ଗୋଟିଏ ପଏଣ୍ଟ ବି ପରସେଣ୍ଟ ବି ଅଧିକା ନୁହଁ, ସେ କାରଣ ଯାହା ବି ହଉ।
ସେ ଯଦି ରକ୍ଷଣାବେକ୍ଷଣ କରୁଥିଲେ ବି କୌଣସି ଫାଇଦା ହବନି।
କରୁଥାଉ ନ କରୁଥାଉ, ସେଟା ମତଲବ ନାହିଁ ଟୋଟାଲି। ଯାହା ହିନ୍ଦୁ ସକ୍ସେସନ୍ ଆକ୍ଟର ମାନେ ଆପଣଙ୍କର ସେତିକି, ଆପଣ ଯେଉଁଦିନ ଜନ୍ମ ହେଲେ ଆପଣଙ୍କର ଅଧିକାର ଆସିଗଲା, ସେ ଅଧିକାର ଆପଣଙ୍କୁ କେହି ନେଇପାରିବେନି।
ବେଳେବେଳେ ଦେଖିବାକୁ ମିଳୁଛି ସାର୍, ଗୋଟେ ଗୋଟେ ବଡ଼ ବଡ଼ ଜମିକୁ ଚାରି ପାଞ୍ଚ ଜଣ ସାଙ୍ଗ ହେଇକି କିଣୁଛନ୍ତି। ସେଟା କେମିତି ପସିବଲ?
ଦେଖନ୍ତୁ, ଚାରି ପାଞ୍ଚ ଜଣ ଜଏଣ୍ଟ ହେଇକି କିଣୁଛନ୍ତି, ପସିବଲ୍, କ'ଣ ଅସୁବିଧା ଅଛି? ଆଉ ସବୁଠାରୁ ବର୍ତ୍ତମାନ ଯେଉଁ ପ୍ରିଭେଲିଂ ସିଚୁଏସନ୍ରେ ସେଇଟା ହିଁ ସବୁଠାରୁ ଭଲ। ବର୍ତ୍ତମାନ ସିଚୁଏସନ୍ ଯେଉଁଟା ଚାଲିଛି, ବର୍ତ୍ତମାନ କ'ଣ ପାର୍ଟ ପ୍ଲଟ୍ ବିକ୍ରି ବନ୍ଦ ହେଇଯାଇଛି। ଯଦି ଫୁଲ୍ ପ୍ଲଟ୍ ବିକ୍ରି ହେଉଛି, ଫୁଲ୍ ପ୍ଲଟ୍ ହେଲା ବେଳକୁ ଆମେ ମନେ କରନ୍ତୁ ଗୋଟେ 10,000 ସ୍କୋୟାର ଫିଟ୍ର ପ୍ଲଟ୍ଟା ଅଛି, ଆମେ ପାଞ୍ଚ ଜଣ ଅଛୁ, ମିଶିକି ଯଦି ନେଇଗଲୁ ତାକୁ, ତା ଭିତରେ ଆମ ଭିତରେ ଆମେ ପାର୍ଟିସନ୍ କରିଦେଇପାରିବୁ। କଥା ବୁଝୁଛନ୍ତି? କାହିଁକି ନା ବର୍ତ୍ତମାନ ମୁଁ ତ ଯେଉଁ ଖଣ୍ଡେଟେ କିଣିବି, ତା ଭିତରୁ ଯେଉଁ ପାର୍ଟ ପ୍ଲଟ୍ଟା ମୁଁ କିଣିବି, ସେ ପାର୍ଟ ପ୍ଲଟ୍ଟାକୁ ମୋତେ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ୁଛି। ଯଦି ତାର କିସମ କ'ଣ, ବର୍ତ୍ତମାନ ଯେଉଁ ଜୁନ୍ 2000, ସରି, 25ରେ, ଜୁନ୍ 10 2025ରେ ଯେଉଁ ଆସିଲା ନୋଟିଫିକେସନ୍ ଆମର, ସେ ହିସାବରେ ପାର୍ଟ ପ୍ଲଟ୍ ହେଲା ବେଳକୁ ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଯଦି ଘରବାଡ଼ି ଜମି ହେଇଥିବ, ତାହେଲେ ଆପଣ ଗୋଟେ ଡିକ୍ଲାରେସନ୍ ଦେଉଛନ୍ତି ଯେ ମୁଁ ଏ ଜମି କୌଣସି ରିଅଲ୍ ଇଷ୍ଟେଟ୍ ଆକ୍ଟିଭିଟି ପାଇଁ ନେଉନି ବା ଇଏ ଜମି କୌଣସି ରିଅଲ୍ ଇଷ୍ଟେଟ୍ ଆକ୍ଟିଭିଟିରେ ୟୁଜ୍ ହେବ ନାହିଁ, ଗୋଟେ ଡିକ୍ଲାରେସନ୍ ଦେଉଛନ୍ତି। ଆଉ ଯଦି ଚାଷ ଜମି ବା ଶାରଦ ଏ ଟାଇପ୍ର ଯେଉଁ କିସମ ଅଛି, ଟୋଟାଲି ଏଗ୍ରିକଲଚର କିସମ ଅଛି, ତାହେଲେ ଆପଣ ଗୋଟେ ଡିକ୍ଲାରେସନ୍ ଦେଉଛନ୍ତି ଯେ ନାଇଁ, ଇଏ ଜମି ମୁଁ ନେଉଛି କେବଳ ଚାଷ କରିବା ପାଇଁ, ମାନେ ଏ ଜମିଟା କେବଳ ଚାଷ ପାଇଁ ଉଦ୍ଦିଷ୍ଟ, ମୁଁ ଘରବାଡ଼ି କରିବିନି। ତା ଅର୍ଥ ହେଉଛି ମୁଁ ଘରବାଡ଼ି କରିବିନି। ତେଣୁ ସେଥିରେ ବହୁତ ଅସୁବିଧା।
ସାର୍, ଯଦି ଜଣେ ଜାଲିଆତି କରିକି ଜଣଙ୍କ ଜମିକୁ ନିଜ ନାଁରେ କରିନେଇଛି, ସେଇଠି କେମିତି ନ୍ୟାୟ ପାଇପାରିବେ ସଠିକ ଯୋଉ ମାଲିକ ଯିଏ ରହିଛନ୍ତି?
ପର୍ଟିକୁଲାର ଶୁଣନ୍ତୁ, ଏ କେସ୍ରେ ଆପଣ ଯେତେବେଳେ କୋର୍ଟକୁ ଯିବେ, କୋର୍ଟ ତ ପଚାରିବ ନା ଜାଲିଆତି କେଉଁ ଟାଇପ୍ର। ଜାଲିଆତି କହିଲେ ତ ଗୋଟେ ଭାଷ୍ଟ ଜିନିଷ, ଆପଣଙ୍କର ଦୁନିଆ ଜିନିଷ। ଜାଲିଆତି କେଉଁ ଟାଇପ୍ର ସେଠି ଯଦି ଆପଣଙ୍କର ପ୍ରଥମ କଥା ହେଲା, ଯଦି ଗୋଟେ ଜଣେ ଫ୍ରଡ଼୍ ଆପଣଙ୍କର ପ୍ରାଇମା ଫେସି ଏଭିଡେନ୍ସରେ ଲାଗୁଛି ଫ୍ରଡ଼୍, ଆପଣ ଇମିଡ଼ିଏଟ୍ ଯାଇକି ଆପଣ ପୋଲିସରେ ଏଫଆଇଆର୍ ଦେଇପାରିବେ, ସେଇଟା କ୍ରିମିନାଲ୍ ଅଫେନ୍ସରେ ଯିବ। ଦ୍ୱିତୀୟ କଥା, ସିଭିଲରେ ବି ଆପଣ ଯାଇକି ତାର ଯେଉଁ କବଲାଟା ହେଇଛି ତାକୁ ଚ୍ୟାଲେଞ୍ଜ କରିକି ସାଙ୍ଗେ ସାଙ୍ଗେ ତାକୁ କ୍ୟାନସଲ୍ କରିବା ପାଇଁ ସିଭିଲ୍ କୋର୍ଟକୁ ବି ଯାଇପାରିବେ। ଆପଣ ସବୁ ପ୍ରକାର ସିଭିଲ୍, କ୍ରିମିନାଲ୍ ଦୁଇଟାଙ୍କ ଲରେ ଆପଣଙ୍କୁ ନ୍ୟାୟ ମିଳିବ ଯଦି ସେମିତିଆ କିଛି ହେଇଛି। କିନ୍ତୁ ଆପଣଙ୍କର ପ୍ରୁଭ୍ କରିବାକୁ ପଡ଼ିବ, ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ ଯେ କେଉଁ ଟାଇପ୍ର ଫ୍ରଡ଼୍ ହେଇଛି ଆଉ କେଉଁ ହିସାବରେ ଆପଣ ଜାଣିଲେ ଫ୍ରଡ଼୍। ଯାହା ଡକୁମେଣ୍ଟ ସବୁ ଆସିବ, ମାନେ burden of proof arise on you, ବୁଝୁଛନ୍ତି କି? ଆପଣଙ୍କର ଦାୟିତ୍ୱ ସେଟା। ଫ୍ରଡ଼୍ ହେଇଛି, କେମିତି ହେଇଛି, ସେଟାକୁ ଆପଣ ଇଏ କରିବେ। ଆଉ କେତେ ଗୁଡ଼ା କେସ୍ରେ ବି ଅପୋଜିଟ୍ ପାର୍ଟି ଉପରେ ବି ବର୍ଡ଼ନଟା ଆରେଞ୍ଜ କରେ, ପ୍ରୁଭ୍ କରାଯାଏ ଯେ ସିଏ ପ୍ରୁଭ୍ କରିବ ଯେ ସେ କେମିତି କେଉଁ ହିସାବରେ କିଣିଛି, କ'ଣ କରିଛି। କେତେ ଗୁଡ଼ା ସେଟା କୋର୍ଟ ପ୍ରୋସିଡ଼ିଂରେ ଯାଇ ଜଣାପଡ଼ିବ।
ଆଉ ବି କିଛି କିଛି ସ୍ଥାନରେ ସାର୍ ଦେଖିବାକୁ ମିଳେ କି ମିଡିଲ୍ ମ୍ୟାନଙ୍କର ଟିକେ ମନମାନି ଦେଖିବାକୁ ମିଳେ କି ଜଣଙ୍କ ନାଁରେ ଜମି ଥିବ, କିନ୍ତୁ ଅନ୍ୟ ଜଣଙ୍କ ନାଁରେ କରି ସେ ବିକ୍ରି କରିଦିଅନ୍ତି, ପଇସା ପାଇଯାଆନ୍ତି, କିନ୍ତୁ ଓରିଜିନାଲି ପରେ ଦେଖିଲା ବେଳକୁ, ଇନଭେଷ୍ଟିଗେଟ୍ କଲା ବେଳକୁ ସେ ଜାଗା ଯାହାଠାରୁ କିଣା ହେଇଥିବ ସେ ଜାଗାର ଓନର ସେଇ ହେଇନଥାନ୍ତି।
ସେଗୁଡ଼ା ଶୁଣନ୍ତୁ, ବୁଝିଲି ଆପଣ ଯେଉଁ କହୁଛନ୍ତି। ସେଗୁଡ଼ା ଯେତେବେଳେ ଆମର ପ୍ରାୟ 2000 ମାନେ 10 ପୂର୍ବରୁ ସେଗୁଡ଼ା ହେଇଯାଉଥିଲା, କାରଣ ସେତେବେଳେ ଫଟୋ ଲାଗୁନଥିଲା, ଅନଲାଇନ୍ ଇ ରେଜିଷ୍ଟ୍ରେସନ୍ ପ୍ରଥା ନଥିଲା। ଏବେ କ'ଣ ଆପଣ ଗଲେ ଜଣେ ରେଜିଷ୍ଟ୍ରେସନ୍ କଲାବେଳକୁ ଆପଣଙ୍କର କ'ଣ CCTV ଲାଗିଛି, ଫଟୋ ଉଠା ହେଉଛି, ଅନଲାଇନ୍ରେ ଫଟୋ ଉଠା ହେଉଛି, ଆପଣଙ୍କର ଥମ୍ ଇମ୍ପ୍ରେସନ୍ ନିଆହେଉଛି ଡିଜିଟାଲି, ସିଗ୍ନେଚର ଡିଜିଟାଲି ନିଆହେଉଛି, ଯେଉଁଟାକି ଏ ଟାଇପ୍ର ଆକ୍ଟିଭିଟି ଆଉ ନର୍ମାଲି ହେଉନି, ହେଇପାରିବନି। ଆଉ ତାପରେ ମେନ୍ କଥା ହେଉଛି କ'ଣ, ଆଧାରଟା ଆପଣଙ୍କର ଭେରିଫିକେସନ୍ କରାହେଉଛି, ରେଟିନା ଭେରିଫିକେସନ୍ କରାହେଉଛି। ଖାଲି ଆଧାରଟା ଆପଣଙ୍କ ନମ୍ବର ପକାଇଦେଲେ ହେବନି, ରେଟିନା ଭେରିଫିକେସନ୍ କରାହେଉଛି। ତେଣୁ ବର୍ତ୍ତମାନ ଆଉ ସେ ଜିନିଷ ହେଉନି। ହଁ, 2010 ପୂର୍ବରୁ ବହୁତ କେସ୍ ହେଇଛି ସେଇ ଟାଇପ୍ର, କିନ୍ତୁ ହେଇଛି। ଯଦି ତାର ଅର୍ଥ ହେଉଛି ଯଦି ଆପଣଙ୍କର ଗୋଟେ କବଲା ହେଇଗଲା, ଆପଣ ତାକୁ 3 ବର୍ଷ ଭିତରେ କ୍ଲେମ୍ କରିବେ। ଲିମିଟେସନ୍ ଆକ୍ଟ ଅନୁସାରେ ଆପଣ ଯଦି କିଛି ଅସୁବିଧା ଦେଖିଲେ ଆପଣ 3 ବର୍ଷ ଭିତରେ ତାକୁ କ୍ଲେମ୍ କରିବେ। ଯଦି ମ୍ୟୁଟେସନ୍ ହେଇଗଲା, ତାକୁ ଗୋଟେ ବର୍ଷ ଭିତରେ ଆପଣ କ୍ଲେମ୍ କରିବେ, ମାନେ ଅପୋଜ କରିବେ। ତାର ଯେଉଁ ଆପେଲେଟ୍ ଅଥରିଟି ଯିଏ ଅଛନ୍ତି, ମନେ କରନ୍ତୁ ତହସିଲରେ ଗୋଟେ ପଟ୍ଟା ବାହାରିଲା, ତାର ଆପେଲେଟ୍ ଅଥରିଟି ହେଲେ ସବ୍ କଲେକ୍ଟର କୋର୍ଟ, ସେଠି ଯାଇ ଗୋଟେ ଅପିଲ କରିବେ ଯେ ନାଇଁ, ଆମର ଏ ପଟ୍ଟାଟା କେମିତି ଗଲା ଏ ଲୋକ ନାଁକୁ ମୁଁ ତ ଜାଣିନି, ତେଣୁ କ'ଣ ଫ୍ରଡ଼୍ ହେଇଛି, କ'ଣ ହେଇଛି ମୁଁ ଜାଣିନି, ତେଣୁ ଏଟାକୁ କ୍ୟାନସଲ୍ କରାଯାଉ। ତାର ଡକୁମେଣ୍ଟ ଦେବେ କି ଏ ଲୋକ କିଏ ଆମେ ଜାଣିନୁ, କିଏ ବିକିଛି, କିଏ କିଣିଛି ଆମେ ଜାଣିନୁ। ଏମିତି କରିକି ଆପଣ ଯେତେବେଳେ ଦେବେ ସବ୍ କଲେକ୍ଟର କୋର୍ଟରେ, ତେଣୁ ସବ୍ କଲେକ୍ଟର ଯଦି ଏଟାକୁ ଜେନ୍ୟୁନ୍ ପାଇବେ, ନାଇଁ ନାଇଁ ଠିକ୍ ଅଛି, ପ୍ରପର ଯିଏ ଓନର ସିଏ ବିକିନି, ଓନର କିଏ ବିକିଛି, ସେ ସାଙ୍ଗେ ସାଙ୍ଗେ ସେଠି କ୍ୟାନସଲ୍ କରିଦେବେ, ସେ ପଟ୍ଟାଟାକୁ କ୍ୟାନସଲ୍ କରିଦେବେ। କିନ୍ତୁ ଦଲିଲ କ୍ୟାନସଲ୍ କରିବା ପାଇଁ ହେଲେ ଆପଣଙ୍କୁ ସିଭିଲ୍ କୋର୍ଟ ଯିବାକୁ ପଡ଼ିବ।
ସାର୍, ଶେଷ ପ୍ରଶ୍ନ, ଯଦି ଜମି ବାଡ଼ି ବିଷୟରେ କାହାର ସେତେ ଭାଷ୍ଟ ନଲେଜ ନାହିଁ, କିନ୍ତୁ ସେ ଜମିଟିଏ କିଣିବା ପାଇଁ ଚାହୁଁଛି, ପାଖରେ ଟଙ୍କା ରଖିଛି, ସେଇ ସମୟରେ କ'ଣ ସବୁ ସାର୍ ସଜେସନ୍ ଆପଣଙ୍କର ରହିବ, ଯାହାଫଳରେ କି ସେ ବିନା ବିବାଦରେ, ବିନା କୌଣସି ଲିଟିଗେସନରେ, ବିନା କୌଣସି ପ୍ରୋବ୍ଲେମରେ ଗୋଟେ ଜାଗା କିଣି ପାରିବ?
ଏଇଟା ଗୋଟେ ବହୁତ କମ୍ପ୍ଲିକେଟେଡ଼ ମ୍ୟାଟର। ପର୍ଟିକୁଲାର ଦେଖିବାକୁ ଗଲେ ବହୁତ କେସ୍ରେ ଆମେ ପ୍ରଫେସନାଲ୍, କମ୍ ସେ କମ୍ 25-27 ବର୍ଷର ମୋର ଏକ୍ସପିରିଏନ୍ସ ହେଲାଣି। ଏବେ ମୋର ଗୋଟେ ଡକୁମେଣ୍ଟ ମୁଁ ଭେରିଫାଏ କରୁଛି, ଟାଙ୍ଗି ଚୌଦ୍ୱାର ଏରିଆ ଆପଣ ଜାଣିଥିବେ, ନିମପୁର ବୋଲି ଗୋଟେ ଏରିଆ। ମୁଁ ପ୍ରାୟ ହେଇଗଲାଣି 25 ଦିନ, ମୁଁ ଆଜି ପର୍ଯ୍ୟନ୍ତ ବି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିଲିନି। ଖାଲି ସେ ଗୋଟେ ନୁହଁ, ଏପଟରେ ବି ଆପଣଙ୍କର ଘଙ୍ଗାପାଟଣାରେ ବି ଗୋଟେ ଡକୁମେଣ୍ଟ ପଡ଼ିଛି, ସେ ସେଇ ଟାଇପ୍ର, ମାନେ ନୂଆ ଗାଁରେ ଗୋଟେ ଡକୁମେଣ୍ଟ ପଡ଼ିଛି, ସେ ସେଇ ଟାଇପ୍ର। କେତେ ଗୁଡ଼ା ଦେଖନ୍ତୁ, ଆମେ ପ୍ରଫେସନାଲ୍, ଏଇ ରାତି ପାଇଲେ ଡେଲି ମୋ ପାଖକୁ 10ଟା 12ଟା 15ଟା ଡକୁମେଣ୍ଟ ଆସୁଛି କେବଳ ଭେରିଫିକେସନ୍ କରିବା ପାଇଁ। ମାନେ ମୋ ପ୍ରଫେସନ୍, ମାନେ ପାର୍ଟ ଅଫ୍ ପ୍ରଫେସନ୍ ଏଇଟାକୁ ଦେଖନ୍ତୁ, କୋର୍ଟ କେସ୍ ପତ୍ର ହେଲେ ବି ଇଏ ବି ମୋର ବର୍ତ୍ତମାନ ପାର୍ଟ ଅଫ୍ ପ୍ରଫେସନ୍। ମନେ ରଖିଥାନ୍ତୁ, ଯଦି ଏଇ କେସ୍ରେ ମୁଁ ଯଦି 22 ଦିନ 25 ଦିନ ଲଗାଉଛି, ତାହେଲେ ଆପଣ ପାଖରେ କେଉଁ ଟାଇପ୍ର ଅଛି ନଲେଜ? ଯଦି ସେତିକି ଆପଣ ନଲେଜେବଲ୍ ଅଛନ୍ତି, ଆପଣ କରିଦେଇପାରିବେ। ନହେଲେ ମୋର ଆଡ଼ଭାଇସ୍ ଆପଣଙ୍କୁ ରହିବ, କୌଣସି ନା କୌଣସି ଗୋଟେ ଓକିଲକୁ ଆପଣ ହାୟାର କରନ୍ତୁ, ଦେଖାନ୍ତୁ ଡକୁମେଣ୍ଟ। କାରଣ ଇଏ ଗୋଟେ ଏମିତି କମ୍ପ୍ଲିକେଟେଡ଼ ଜିନିଷ, ମୁଁ ଆପଣଙ୍କୁ କେଉଁ କଥାଟା କହିବି, ଆର ଶିରା ପ୍ରଶିରା ଶହ ଶହ ଆଡ଼କୁ ଯେଉଁ ବୁଲିଛି, କେଉଁ ଗୋଟେ ମୁଁ ଏଠି ଆଲୋଚନା କଲେ, ଆପଣଙ୍କର 20ଟା ଆଲୋଚନା କଲେ ବି ମୁଁ ଘରେ ବସିଲା ବେଳକୁ ଆହୁରି 15ଟା ମନେ ପଡ଼ିବ, ଆରେ ଏଇଟା ତ କହିଲିନି, ସେଟା କହିଲିନି। କାରଣ ଇଏ ଏମିତି ଜିନିଷ, ଏଟାକୁ ଆପଣଙ୍କର ପ୍ରୋବ୍ଲେମଟା କେଉଁ ଟାଇପ୍ର, ତାକୁ କେବଳ ଜଣେ ପ୍ରଫେସନାଲ୍ ହିଁ ଡିଟେକ୍ଟ କରିପାରିବ ଯେ କେଉଁ ଟାଇପ୍ର। ଆଉ ପ୍ରଫେସନାଲ୍ ଖାଲି କଥା ପଡ଼ିନି, କେତେ ଗୁଡ଼ା ଜିନିଷ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ କହୁଛି। ଜଣେ ଆଣିଥିଲେ ଭଦ୍ର ବ୍ୟକ୍ତି 4 ଦିନ 5 ଦିନ ତଳେ, ଗୋପୀନାଥ ବାବୁ ଯଦି ଦେଖୁଥିବେ ଜାଣିବେ। ସେ ଆଣିଥିଲେ ଗୋଟେ ଡକୁମେଣ୍ଟ, ଇସି ଫିସି ସବୁ ବାହାର କରିକି ଆଣିଛନ୍ତି। ସେ ଇସିଟା ମୁଁ ଖାଲି ଦେଖିଦେଲି, ମୁଁ କହିଲି, ଏଇଟା ଫ୍ରଡ଼୍ ଆଜ୍ଞା ଲେଖା ହେଇଛି। କେମିତି ଜାଣିଲେ ଆପଣ ଫ୍ରଡ଼୍? ମୁଁ କହିଲି, ମୁଁ ସେତିକି ଜାଣିଲି, ଆପଣ ବାହାର କରନ୍ତୁ। ମୁଁ କହିଲି, ଠିକ୍ ଅଛି। କହିଲେ, ନାଇଁ, ସେ ଏମିତି କହୁଛନ୍ତି। ମୁଁ କହିଲି, ତାଙ୍କୁ କୁହନ୍ତୁ ଏ କବଲାଟା ମୋତେ ଦେବେ, ତାର ସେଲ୍ ଡିଡ୍ଟା ମୋତେ ଦେବେ। ଇସି ବାହାର କରିଛନ୍ତି, ଇସିରେ ଦେଖା ହେଉଛି ଜଣେ କିଣିଛି, ଜଣେ ବିକିଛି, ସବୁ ଠିକ୍ ଅଛି, ତା ସେଲ୍ ଡିଡ୍ଟା ଆଣି ବାହାର କରନ୍ତୁ। କାରଣ କେତେ ଗୁଡ଼ା ଜିନିଷ ଆମ ଏକ୍ସପିରିଏନ୍ସରୁ ଜାଣିଯାଉଛେ ଏଇଟା ଡିପାର୍ଟମେଣ୍ଟର ଭୁଲ। ଡିପାର୍ଟମେଣ୍ଟର ଭୁଲ ମାନେ ଡିପାର୍ଟମେଣ୍ଟର ହଜାର ହଜାର ଭୁଲ ହେଉଛି। ଏ ଯେଉଁ ଇସି ବାହାରୁଛି, ଭଲ ମନ୍ଦ କରୁଛି, ଆପଣ ଜାଣିଥାନ୍ତୁ, ହଜାର ହଜାର ଭୁଲ ଡିପାର୍ଟମେଣ୍ଟର। ଆମେ ତାକୁ କ'ଣ ସେ ଜିନିଷକୁ ଯେଉଁ ଏକ୍ସପିରିଏନ୍ସ ଯେଉଁ ଆଡ଼ଭୋକେଟ୍ ମାନେ ଅଛନ୍ତି, ସିଏ ସେ ରିସ୍କଟାକୁ ମିନିମାଇଜ୍ କରିଦିଅନ୍ତି। କାରଣ ସେତିକି ଏକ୍ସପିରିଏନ୍ସ ହେଲେ ସେ ଗୋଟେ ଏଣ୍ଟ୍ରିଟା ଦେଖିଦେଲେ ଜାଣିଦେବେ, ଆରେ ଏଇଟା ଏମିତି ହେଇଛି। ଓକିଲ କଥା କହୁନି, ମୋହରିର ବି ବହୁତ ଓକିଲ ମୋହରିର ବି ଅଛନ୍ତି, ସେମାନେ ବି ମୋହରିର କ'ଣ ଲ ଅନୁଯାୟୀ ସେମାନେ ହୁଏତ ଇଣ୍ଟରପ୍ରେଟ୍ ନ କରିପାରିବେ, କିନ୍ତୁ ନର୍ମାଲି ଏସବୁ ଜିନିଷ ପ୍ରୋବ୍ଲେମ୍ ଗୁଡ଼ା ଡିଟେକ୍ଟ କରିଦେବେ, ଆପଣଙ୍କୁ ଠିକ୍ ଭାବରେ ଗାଇଡ଼ ବି କରିଦେବେ। ତେଣୁ ପର୍ଟିକୁଲାର ଜାଗା ବାଡ଼ି ଯଦି କିଣୁଛନ୍ତି, ତାହେଲେ ମାନେ ଟିକେ କସସ ହେଇକି କିଣନ୍ତୁ, କାରଣ କେଉଁଠି କେତେବେଳେ କ'ଣ ହେଇଯିବ କେହି ଜାଣିନାହାନ୍ତି।
ସଚେତନତାର ଆବଶ୍ୟକତା ରହିଛି ବୋଲି ଆପଣ କହୁଛନ୍ତି।
ସଚେତନ ଆବଶ୍ୟକତା। ତାପରେ ଗୋଟେ କଥା ହେଉଛି, ଆର ଦୁଇଟା ଚାରିଟା ପାଞ୍ଚଟା କଥା ହେଲା ମୁଁ କହିଦେବି। ଆପଣ ଇସି ଦେଖିବେ, ଇସି କେମିତି ଦେଖିବେ, ଇସି ଆପ୍ଲାଏ କେମିତି କରିବେ? 10ଟା ଓକିଲରେ ମୁଁ ସବୁବେଳେ ମୋ ଭିଡ଼ିଓରେ କହିଛି, ପାଞ୍ଚଟା ଓକିଲ ଭୁଲ କରୁଛନ୍ତି ଇସିରେ। 10ଟା ଆଡ଼ଭୋକେଟକୁ ଇସି ଦିଆଯାଉ, ମୁଁ ଗୋଟେ ଗୋଟେ ଇସି ଦେବି ତ ଆପଣ 50ଟା ଓକିଲ କରିପାରିବେନି। ମୁଁ ମୋ ପାଖରେ ଯେଉଁ କେସ୍ ଆସୁଛି, ଗୋଟେ ଇସି ବାହାର କରି ଆପଣ 50ଟା ଓକିଲ ବାହାର କରିପାରିବେନି। ମୁଁ କହୁଛି ଏ କଥା କାହିଁକି କହୁଛି, ସେ ସେତିକି କମ୍ପ୍ଲିକେଟେଡ଼। ଆମର ବି ଭୁଲ ହେଉଛି, ଆମେ ବି ଇସି ଆପ୍ଲାଏ କଲାବେଳେ ଭୁଲ କରୁଛୁ, ସେମିତି ମାନେ ନାହିଁ। ତେଣୁ ଗୋଟେ କଥା ହେଉଛି, ସେ କେସ୍ରେ ଆପଣ ଗୋଟେ ଲେମ୍ୟାନ୍ କ'ଣ ବୁଝିବ? କାରଣ ଆର ଏତେ ମାନେ କମ୍ପ୍ଲିକେଟେଡ଼ ଏଇ ଜିନିଷ ଗୁଡ଼ାକ ରହୁଛି। ଆଉ ତାପରେ ଦେଖନ୍ତୁ, ଠକାମି ସବୁଦିନ ରହିଛି, ସବୁଦିନ ରହିବ। ଆପଣ ଯେତେ ଆଇନ କାନୁନ ଯେତେ ଷ୍ଟ୍ରଙ୍ଗ ହଉ, କଥା ବୁଝୁଛନ୍ତି, ସିଏ ରହିବ। ତେଣୁ ତାକୁ ଟ୍ୟାକେଲ୍ କଲା ଭଳିଆ ଏକ୍ସପିରିଏନ୍ସ ଆପଣଙ୍କର ଦରକାର। ଆଉ ଜମିବାଡ଼ି ନର୍ମାଲି ଆପଣମାନେ ଦେଖନ୍ତୁ, ଜେନେରାଲ ସେନ୍ସରେ କହିଲେ ଆପଣଙ୍କର ପଟ୍ଟାଟା ତ ଦେଖିବେ। ପଟ୍ଟାଟାର ମନେ କରନ୍ତୁ, କହିବି ଆହୁରି କେତେ ଗୁଡ଼ା ଜିନିଷ, ବହୁତ ଟାଇମ୍ ହେବନି। ପଟ୍ଟାରେ ପଟ୍ଟା ଅଛି, ମନେ କରନ୍ତୁ ପଟ୍ଟାଟା ଆପଣ ଦେଖିଲେ, ଯଦି ଠିକ୍ ଭାବରେ ଖାତାଟା ଚେଞ୍ଜ ହେଇଛି, ମ୍ୟୁଟେସନ୍ ହେଇଛି, ପଟ୍ଟା ଦେଖିଲେ। ତାପରେ ଦଲିଲଟା ଦେଖିବେ କି ଯଦି ସେ କିଣିକି ବିକୁଛନ୍ତି ଦଲିଲଟା ଦେଖିବେ, ନହେଲେ ଇସିଟା ଦେଖିବେ। ଇସିଟାରେ ଦେଖିବେ ଠିକ୍ କିଣା ବିକା ଭଲ ମନ୍ଦ ହେଇଛି କି ନାହିଁ, ସେ ଜିନିଷଟା ଦେଖିବେ। ଏଇଟା ନର୍ମାଲ ଜିନିଷ, ଏଇ ଦୁଇଟା ତିନିଟା ଜିନିଷ ହେଉଛି ନର୍ମାଲ ଜିନିଷ ଦେଖିବେ। ନକ୍ସାଟା ପ୍ଲସ୍ ଅମିନ ନେଇକି ମାପିବାଟା, ଏଇଟା ହେଉଛି କ'ଣ ମ୍ୟାଣ୍ଡେଟୋରି। ଅମିନ ନେଇକି ନ ମାପିକି କୌଣସି କାହା କଥାରେ ବିଶ୍ୱାସ ନ କରିକି କୌଣସି ଜମିକି ନିଅନ୍ତୁ ନାହିଁ। ଅମିନ ନେଇକି ମାପିକି, ଆଉ ଅମିନ ବି ରିଲାଏବୁଲ୍ ହେବା ଦରକାର, ନହେଲେ ସେ ବିଲ୍ଡର କଥାରେ ପଡ଼ିକି ଆପଣଙ୍କୁ ଘୋଡ଼ା ଭିତରେ ବୁଝେଇଦେବ।
ବହୁତ ବହୁତ ଧନ୍ୟବାଦ ସାର୍, ନିଜର ବହୁମୂଲ୍ୟ ସମୟ ଦେଇ ଆମକୁ ଏତେ କଥା କହିଲେ।
Thank you, thank you.
ତ ନିହାତି ଭାବରେ ଆମ ସହିତ ଆଜି ଥିଲେ ଆଇନଜୀବୀ ଏ.କେ. ପ୍ରଧାନ। ଆମକୁ ଜମିବାଡ଼ି ବିବାଦକୁ ନେଇ ଅନେକ ଜଣା ଅଜଣା କଥା ତାଙ୍କଠାରୁ ଜାଣିବାକୁ ମିଳିଲା। ତେବେ ଆଜିର ଏଇ ସ୍ୱତନ୍ତ୍ର ପୋଡକାଷ୍ଟକୁ ଏଇଠି ସମାପ୍ତ କରୁଛୁ। ପୁଣି ଥରେ ଦେଖାହବ ଜଣେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।